ପୁଣି ଥରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନା 18 ଜନାଦେଶକୁ ଏବଂ ଯେଉଁ ପ୍ରକାର ଭାବରେ ଟ୍ରେଣ୍ଡ ଏମର୍ଜ କରୁଛି, ବିଶେଷ କରିକି ତିନୋଟି ରାଜ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ମୁଁ ପୁଣି ଥରେ କହି ରଖେ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ତେଲେଙ୍ଗାନାର ଫଳାଫଳ ଗୋଟେ ପ୍ରକାର ସାମ୍ନାକୁ ଆସିଯାଇଛି ଏବଂ ତେଲେଙ୍ଗାନାରେ ଟିଆର୍ଏସ୍ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଛତିଶଗଡ଼ର ଫଳାଫଳ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କଂଗ୍ରେସ ସପକ୍ଷରେ ରହିଛି ଏବଂ କଂଗ୍ରେସ ସେଠି ସରକାର ଗଠନ କରିବା ପ୍ରାୟ ଏକ ପ୍ରକାର ନିଶ୍ଚିତ ହେବାକୁ ଯାଉଛି। କିନ୍ତୁ ଅନ୍ୟ ଦୁଇଟି ରାଜ୍ୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ସ୍ଥିତି ଆଗପଛ ହେଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ 1, 2, 3, 4 ଏ ପ୍ରକାର ଆସନ ଭିତରେ ସୀମିତ ରହୁଛନ୍ତି। କେତେବେଳେ 3 4ଟି ଆସନ ଅଧିକ ରହୁଛି କଂଗ୍ରେସ, କେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗକୁ ଯାଉଛି। କିନ୍ତୁ ରାଜସ୍ଥାନରେ ଯଦିଓ ଭାରତୀୟ ଜନତା ପାର୍ଟି ଆଗକୁ ଆସୁନାହିଁ, କିନ୍ତୁ ବ୍ୟବଧାନ ବେଳେବେଳେ କମେଇବାରେ ମଧ୍ୟ ସମର୍ଥ ହେଉଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଏମର୍ଜ କରୁଛି। ଏବଂ ବିଶେଷ କରିକି ରାଜସ୍ଥାନରେ ଆଶା କରାଯାଉଥିଲା ଯେଉଁ ପ୍ରକାର ଫଳାଫଳ ହେବ ବୋଲି, ହୁଏତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯଦିଓ ସମ୍ପୂର୍ଣ୍ଣ ଫଳାଫଳ ଆସିନାହିଁ, କିନ୍ତୁ ଆଶା କରାଯାଉଥିଲା ଯେଉଁ ପ୍ରକାର ଫଳାଫଳ ହେବାକୁ ଯାଉଛି ବୋଲି, ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇନି କୁହାଯିବ। କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ବ୍ୟବଧାନ ବହୁତ କିଛି ଅଧିକ ନୁହେଁ, ଯାହାକୁ ନେଇକି ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କିଏ ମ୍ୟାଜିକ୍ ଫିଗର ଛୁଇଁବାକୁ ଯାଉଛନ୍ତି ବୋଲି। ମଧ୍ୟପ୍ରଦେଶରେ ମଧ୍ୟ ସେଭଳି ସ୍ଥିତି ଯେ ଦୁଇଟି ଯାକ ଦଳ, ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମ୍ୟାଜିକ୍ ଫିଗର ପାଖରେ ବୁଲୁଛନ୍ତି, କିନ୍ତୁ ପାଖକୁ ଛୁଇଁବା ପାଇଁ କିଛି ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ଉତ୍ପନ୍ନ ହେଇନି ଦୁଇଟି ଯାକ ରାଜନୈତିକ ଦଳର। ସେ ଦୃଷ୍ଟିରୁ ଆଶା କରାଯାଇପାରେ, ଅପେକ୍ଷା ରଖାଯାଇପାରେ, ଆଉ ଅଧିକ କିଛି ସମୟ ବୋଧହୁଏ ଗୋଟେ ପ୍ରକାର ଟ୍ରେଣ୍ଡ ଏମର୍ଜ କରିପାରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ଆମ ସହିତ ଆଲୋଚନାରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି, କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଭାରତୀୟ ଜନତା ପାର୍ଟିର ବିଶ୍ୱଜିତ ମହାନ୍ତି ଅଛନ୍ତି। ମୁଁ ଆସିବି ଲେନିନ ମହାନ୍ତି, ଯଦି ମୋଟାମୋଟି ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ଆପଣ ଅନୁଶୀଳନ କରିବେ ଏବଂ ବିଶେଷ କରିକି ଯାହା ଆକଳନ କରାଯାଉଥିଲା ଯେ ଛତିଶଗଡ଼ରେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ରାଜସ୍ଥାନରେ କଂଗ୍ରେସ ଏକାକୀ ସରକାର ଗଠନ କରିବ, ମଧ୍ୟପ୍ରଦେଶରେ କାଣ୍ଟେ କି ଟକ୍କର ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଏମର୍ଜ କରୁଛି, ଆପଣ ଭାବୁଛନ୍ତି ଯେ ଛତିଶଗଡ଼ରେ ସରକାର ଗଠନ କରିବା ଏକରକମ ତୟ ହେଇଗଲାଣି କଂଗ୍ରେସ ପାଇଁ? ମଧ୍ୟପ୍ରଦେଶରେ କେଉଁଥିପାଇଁ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି ଏବଂ ବିଜେଡି ଆଶା ରଖୁଛି କି ଯେ ଆଞ୍ଚଳିକ ଦଳର ଭୂମିକା ଅଧିକ ବଢ଼ିପାରେ ଆଗକୁ, କାରଣ କଂଗ୍ରେସ ଏକାକୀ କ୍ଷମତାକୁ ଆସିପାରୁନାହିଁ ଯଦି ଦେଖିବ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ?
ଆପଣଙ୍କର ଆମ ସମସ୍ତଙ୍କୁ ମାନେ ବିଚଳିତ କରିକିରି ଗୋଟେ ପୁରା କମ୍ପ୍ଲିଟଲି ନୂଆ ଦିଗ ଦେଖାଇଛି ଛତିଶଗଡ଼ର ନିର୍ବାଚନର ଫଳାଫଳ।
ଛତିଶଗଡ଼ ନିର୍ବାଚନ ଫଳାଫଳ
ଆପଣ ଦେଖିବେ, କଥା ଉଠୁଥିଲା ମଧ୍ୟପ୍ରଦେଶରେ କାଣ୍ଟା କା ଟକ୍କର, ଯେମିତି ଆପଣ କହିଲେ ଦୁର୍ଗା ବାବୁ, ସେଇଟା କାଣ୍ଟା କା ଟକ୍କର ହଉଛି। କେତେବେଳେ ଇଏ ଦିଟା ଆଗେଇ ଯାଉଛନ୍ତି, କେତେବେଳେ ସିଏ କେତେବେଳେ ଦିଟା ଆଗେଇ ଯାଉଛନ୍ତି।
ସିଏ କେତେବେଳେ ଦୁଇଟା ଆଗେଇ ଯାଉଛି,
ଗୋଟେ କନସିଡରେବଲ ଫର୍ମୁଲେସନ ହଉଛି, ଆରାଉଣ୍ଡ 25, 20, 25 ଖଣ୍ଡେ ଇଣ୍ଡିପେଣ୍ଡେଣ୍ଟ ସେଇଠି ଅଛନ୍ତି, କିନ୍ତୁ ଦୁଇଟି ମେଜର ନ୍ୟାସନାଲ ପାର୍ଟି ସେଠି ପୁରା କାଣ୍ଟେ କେ ଟକ୍କର। ରାଜସ୍ଥାନରେ ଗୋଟେ ଲିଡ୍ ନେଇଛି, ବଟ୍ ଆପଣ ଯେମିତି କହିଲେ ଗୋଟେ ଆବସଲ୍ୟୁଟ୍ ଟାଇପ୍ର ଲିଡ୍ ନୁହେଁ, ବଟ୍ ଲିଡ୍ ଗୋଟେ ନେଇଛି।
ଲିଡ୍ ନେଉଛି,
ଏମିତି ଦେଖିବାକୁ ଗଲେ ଛତିଶଗଡ଼ ଗୋଟେ କ୍ଲିୟର କଟ୍ କଂଗ୍ରେସ କିଟିକୁ ଯାଇଛି, ତେଲେଙ୍ଗାନାରେ ଆପଣଙ୍କର ଟିଆରଏସ୍ କୁ ଯାଇଛି, ମିଜୋରାମରେ ଯୋଉଟା ଆମେ ଛାଡ଼ି ଯାଉଛେ, ମିଜୋରାମରେ ଏମଏନଏଫ ତାର ଗୋଟେ ପୁରା ଏକଦମ ଆଗକୁ ହେଇକିରି ଯାଇଛି।
ଟିଆର୍ଏସ୍କୁ ଯାଇଛି, ଶତାବ୍ଦୀ
ଗୋଟେ ଜିନିଷ ଏଠି କ୍ଲିୟର ଯେ ଯୋଉଠି ରିଜନାଲ ପାର୍ଟି ଅଛି ସେ ଜାଗାରେ କମ୍ପ୍ଲିଟ ଇମ୍ପାକ୍ଟ ଅଛି। ଯୋଉଠି ପ୍ରଭାବଶାଳୀ ରିଜନାଲ ପାର୍ଟି ଅଛି, ଧର ଟିଆରଏସ୍ ଯେମିତି ତା ଜାଗାରେ ଅଛି, ସେଟା ପୁରା ପ୍ରଭାବ ସେ ବଜାୟ ରଖିଛି। ଆପଣ ଦେଖନ୍ତୁ ଦୁର୍ଗା ବାବୁ, ଇଭେନ୍ ଆପଣଙ୍କର ଯୋଉ ଏଠି ଆପଣଙ୍କର ଛତିଶଗଡ଼ରେ ମଧ୍ୟ ଯୋଉ ଜନତା କଂଗ୍ରେସ ଯୋଉଟା କରିଛନ୍ତି ଅଜିତ ଯୋଗୀଜୀ, ଆପଣ ଦେଖିବେ ତାଙ୍କର ବି ସେ ଯେତିକି ଆଶା କରୁଥିଲେ ଯୋଉ ପକେଟରେ, ତାଙ୍କର ବି ଅଲମୋଷ୍ଟ ସେତିକି ସିଏ ନେଇଛନ୍ତି, ଗୋଟେ ଫ୍ୟାକ୍ଟର ହିସାବରେ ସେ ଉଭା ହେଇଛନ୍ତି।
ଅଜିତ ଯୋଗୀ ପକେଟରେ ଠିଆ ହେଇଛନ୍ତି,
ସେଥିପାଇଁ ଆପଣଙ୍କର ଯୋଉ ପ୍ରଶ୍ନ, ବର୍ତ୍ତମାନ ରିଜନାଲ ପାର୍ଟି ଯଦି ପ୍ରଭାବଶାଳୀ ଥିବ ତାର ଇମ୍ପାକ୍ଟ ନିଶ୍ଚିତ ଭାବେ ରହିବ। ରିଜନାଲ ପାର୍ଟି ଯଦି ପ୍ରୋ ପିପୁଲ ମୁଭ୍ ନେଉଛି ତାର ଇମ୍ପାକ୍ଟ ନିଶ୍ଚିତ ଭାବେ ରହିବ। ଆଉ ଆପଣ ସେଇଠି ବି ଆପଣ ଗୋଟେ କିଛି ବ୍ଲାଙ୍କେଟ ରୁଲ ନାହିଁ ଦୁର୍ଗା ବାବୁ। ଗୋଟେ ପଟେ ଧର ଯୋଉଠି ଛତିଶଗଡ଼ରେ ସମସ୍ତ ସୁହାଉଥିବା ମାନେ ଫ୍ୟାସିଲିଟି ଥାଇକିରି ଆଜି ବିଜେପି ସେଇଠି ମାନେ ହାରିଛି, କିନ୍ତୁ ସେଇ ଲୋକଙ୍କର ୱେଲଫେୟାର ମେଜର ନେଇକିରି ଆପଣ ଦେଖନ୍ତୁ ଟିଆରଏସ୍ ତେଲେଙ୍ଗାନାରେ ଏକ ତରଫା ସେ ତାର ଭୋଟ ନେଇକିରି ଯାଇଛି।
ଟିଆର୍ଏସ୍ ଜିତୁଛି, ହଁ ଜିତୁଛି,
ସେଇଥିପାଇଁ ଏଇଟା ପୁରା ଏରିଆ ସ୍ପେସିଫିକ ରହିବ। ଆଉ ଯେହେତୁ ଏଇ ତିନିଟି ନିର୍ବାଚନ ସବୁଠୁ ବେଶୀ ପାଞ୍ଚଟି ଭିତରୁ ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ରହୁଥିଲା, ଆଉ ହିନ୍ଦୀ ହାର୍ଟଲ୍ୟାଣ୍ଡକୁ କ୍ରମାଗତ ଭାବେ ବେସ୍ ବଢେଇ ବଢେଇ ଚାଲିଥିଲା ବିଜେପି, ସେଇଥିପାଇଁ ଗୋଟେ ନ୍ୟାସନାଲ ଲେଭେଲ ଇମ୍ପାକ୍ଟ କେସ୍ରେ ପଡ଼ିଛି।
ତେଣୁ କୁହାଯାଇପାରେ କି ଲେନିନ ବାବୁ ଯେ ମୂଳତଃ ଯଦି କଂଗ୍ରେସ ଆଗାମୀ ସମୟରେ, ଆଜିର ଟ୍ରେଣ୍ଡ ଏଇଆ କହୁଛି, ଯଦି କଂଗ୍ରେସ କ୍ଷମତାକୁ ବିଭିନ୍ନ ରାଜ୍ୟରେ ଆସିବାକୁ ଚାହୁଁଥାଏ, ତାହେଲେ ପୁଣି ଗୋଟିଏ ବଡ଼ ଏକ୍ସପେରିମେଣ୍ଟର ଆବଶ୍ୟକତା ରହିଛି ବା ଗୋଟେ ଗଠବନ୍ଧନର ଆବଶ୍ୟକତା ରହିଛି, ଅନ୍ୟ ଘଟକ ଦଳଗୁଡ଼ିକୁ ସେ ନେଇକି ଯିବାକୁ ପଡ଼ିବ। ଏକାକୀ କଂଗ୍ରେସ ଆସିବା ଭଳି ସ୍ଥିତି ଏପର୍ଯ୍ୟନ୍ତ ତିଆରି ହେଇନି ଦେଶରେ,
ଏଠି ଦୁଇଟି ଫ୍ୟାକ୍ଟର କାମ କରିଛି ବୋଲି ମତେ ଲାଗୁଛି। ଏଠି କଂଗ୍ରେସ ନିଶ୍ଚିତ ଭାବେ କାମ କରିଛି, ନହେଲେ ନାହିଁ ସିଏ ଆଜି ଏଇ ପଜିସନରେ ପହଞ୍ଚି ନଥାନ୍ତା।
ପରିସ୍ଥିତିରେ ପହଞ୍ଚି ନଥାନ୍ତା।
କିନ୍ତୁ ବିଜେପି ବି ସେଇ ସ୍ପେସଟି ତାଙ୍କୁ ଦେଇଛି। ଆପଣଙ୍କର ନ୍ୟାସନାଲ ଲେଭେଲରେ ଅନେକ ଗୁଡ଼ିଏ ଇସ୍ୟୁ କ୍ରିଏଟ୍ ହେଇଛି, ଯୋଉ ଇସ୍ୟୁରେ ଆପଣ ମୁଁ ଏଇଟା କହୁନି କିମ୍ବା ମୁଁ ଏଇଟା ଜମା କହୁନି ଯେ ଓଡ଼ିଶା ବ୍ୟତିକ୍ରମ। ଗୋଟେ ନ୍ୟାସନାଲ ଲେଭେଲ କ୍ଲିୟର କଟ୍ ଦେଖାଯାଉଛି ପିକ୍ଚର, ଗୋଟେ ମ୍ୟାସିଭ ଫାର୍ମ ମାନେ ଫାର୍ମ ଡିଷ୍ଟ୍ରେସ୍ ଉପରେ ଆପଣ ଦେଖିବେ ଗୋଟେ ନ୍ୟାସନାଲ ଲେଭେଲ କ୍ଲିୟର କଟ୍ ଗୋଟେ ଡିଷ୍ଟ୍ରେସ୍ ଆସିଛି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ଆପଣ ଦେଖିବେ ଗୋଟେ ନ୍ୟାସନାଲ ଲେଭେଲ ଗୋଟେ କ୍ଲିୟର କଟ୍ ରହିଛି ଯେ ଆପଣଙ୍କର ରିଅଲ ଇସ୍ୟୁ ଠାରୁ
ତେଣୁ ମ୍ୟାଣ୍ଡେଟ୍ ବୟାନ କରୁଛି ବା ଗୋଟେ ସଂକେତ ଦେଉଛି ପରିବର୍ତ୍ତନ ପାଇଁ।
ମତେ ତ ଲାଗୁଛି ସଂକେତ ଦଉଛି ପରିବର୍ତ୍ତନ ପାଇଁ, ସଂକେତ ଦଉଛି ରିଅଲ ଇସ୍ୟୁ ପାଇଁ। ମେଜର ପାର୍ଟି ତ ଅଛନ୍ତି, ନ୍ୟାସନାଲ ପାର୍ଟି ଅଛନ୍ତି, କିନ୍ତୁ ଆମେ ଦେଖିଲେ ଯେ ଏ ନିର୍ବାଚନରେ ଆପଣଙ୍କର କାହାର ଗୋଟେ ସତ୍ସାହସ ରହିଲାନି। ଏଠି ତ କଂଗ୍ରେସ ବି ମିଜୋରାମରେ ଥିଲା, ଟିଆରଏସ୍ ରେ ଗୋଟେ ଦଳ ଥିଲା, ଗୋଟେ ଯୋଉ ନିଜର ଯୋଉ ଖସଡ଼ା ତିଆରି କରିବା କଥା, ଯୋଉ ଗଭର୍ଣ୍ଣାନ୍ସ ଯୋଉଟା ଆମେ କହୁଛେ, ଗଭର୍ଣ୍ଣାନ୍ସର ପ୍ରତିଫଳନ ଯୋଉ ଆପଣଙ୍କର ଯୋଉ କାର୍ଯ୍ୟ, ଆପଣ ସେ କାର୍ଯ୍ୟ ଖସଡ଼ା ଧରିକିରି କେହି ଆସିଲେ ନାହିଁ, କେହି ନିର୍ବାଚନ ଲଢ଼ିଲେ ନାହିଁ।
ନିର୍ବାଚନ ଲଢ଼ି ନାହାନ୍ତି। ଆମେ ଆଗକୁ ନିର୍ବାଚନ ସମ୍ପର୍କିତ ଆମର ଏଇ ଚର୍ଚ୍ଚାକୁ ବଢ଼େଇବା, କିନ୍ତୁ ସଚିନ ପାଇଲଟଙ୍କର ଯାହା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ରହିଛି ସେ ବାବଦରେ ଟିକେ ନଜର ପକାଇବା, କିଭଳି ଭାବରେ ସଚିନ ସମ୍ବୋଧିତ କରୁଛନ୍ତି।
पार्टी को जैसा मैंने पहले कहा, हम एक स्पष्ट बहुमत की तरफ बढ़ रहे हैं। जब तक अंतिम परिणाम आएगा, मुझे लगता है स्थिति बिल्कुल स्पष्ट हो जाएगी और हम लोग एक कंफर्टेबल गवर्नमेंट बनाने की स्थिति में पहुंच जाएंगे।
सचिन, कांग्रेस 100 के आसपास है और निर्दलीय भी बहुत सारे निकल करके आ रहे हैं। क्या आप लोग टच में हैं निर्दलीय विधायकों के?
देखिए, पहली बात तो हम लोग एक स्पष्ट बहुमत की सरकार बनाने के लिए जा रहे हैं, लेकिन उसके बावजूद मैं समझता हूँ जो जो गैर कांग्रेसी दल हैं या जो गैर कांग्रेसी विचारधारा रखते हैं और वो लोग अगर चुनाव जीतकर आते हैं तो कांग्रेस ने हमेशा से, जब हम विपक्ष में रहे 5 साल, यहाँ पर भी हर मुद्दों पर हमने तमाम लाइक माइंडेड पार्टी के साथ काम किया है राजस्थान के अंदर, और उन सब लोगों के टच में मैं हूँ जो हमारे लीड कर रहे हैं, जीतने की संभावना जिन लोगों की है, जो कांग्रेस में आस्था रखते हैं और जो भाजपा के विरोध में हैं, क्योंकि ये जनादेश भाजपा के विरोध में है और ऐसे दल या व्यक्ति जो भाजपा के खिलाफ वोट मांगकर जीत भी रहे हैं, उन सबके संपर्क में हम लोग हैं। मुझे लगता है उन सबका साथ भी मिलना चाहिए। और एक जो जनादेश मोटे तौर पर 3 राज्यों में उभर कर सामने आया है वो भाजपा के खिलाफ है, भाजपा के विरोध में है, और ये मुझे लगता है कि बहुत बड़ी खतरे की घंटी है भाजपा के लिए, क्योंकि जो घमंड और अहंकार की राजनीति कर रहे थे और अभी भी जो 165 सीट थी, 100 सीट कम होने के बावजूद भी अभी भी भाजपा के लोग हाथ पैर मार रहे हैं कि जुगाड़ से तुगाड़ से, क्योंकि हमने अक्सर देखा है गोवा में ऐसा हुआ, छोटे राज्यों में ऐसा हुआ कि तोड़ फोड़ कर कर, खरीद फरोख्त कर कर अपनी सरकार बनाने का वो एक कोशिश कर सकते हैं, लेकिन राजस्थान में ऐसी कोई स्थिति पैदा नहीं होगी। जो भी लोग जीत कर भी आएंगे वो भाजपा के खिलाफ में जीत कर आएंगे और उन तमाम लोगों से हम संपर्क में हैं और मुझे पूरा विश्वास है कि कांग्रेस को पूर्ण बहुमत मिलेगा। लेकिन बहुमत के बावजूद भी मैं चाहता हूं कि एक अच्छा माहौल कांग्रेस का और अन्य दलों का बने, ताकि जो एंटी बीजेपी माहौल पूरे देश में निर्मित हुआ है उसको हम आगे लेकर जाएं। मत भूलिएगा कि 4 महीने के बाद लोकसभा के चुनाव भी हैं, इसलिए ज़रूरी है कि सारी लाइक माइंडेड पार्टीज़, अभी कल ही 21 पार्टीज़ की मीटिंग दिल्ली में हुई, इसमें राहुल गांधी जी गए थे, तमाम नेताओं ने एकजुटता से काम करने की बात रखी है। तो धीरे धीरे देश में जो माहौल बन रहा है वो भाजपा के खिलाफ बन रहा है और यूपीए के साथ जो अनेक दल जुड़ते चले जा रहे हैं वो आने वाले समय का संकेत हमको कर रहे हैं। तो मुझे पूरा विश्वास है कि तीनों राज्यों में कांग्रेस की सरकार बनने जा रही है और कल कांग्रेस के विधायक दल की मीटिंग होगी, उसमें हमारी जो पर्यवेक्षक दिल्ली से आए हैं वेणुगोपाल जी और हमारे महासचिव अविनाश पांडे जी और हम सब लोग वहाँ मौजूद रहेंगे। ये कल हमारी विधायक दल की मीटिंग होगी।
Mr.
In Delhi. Sachin.
Pilot, there in the Congress office, all the supporters are actually shouting and cheering for your name. Is that representative of the next step?
No. You see, what is most important for us is to be able to form a government, and not just form a Congress government, form a people's government. People have suffered for the last 5 years, and despite all the pressures and the luring and the resources spent by the BJP, the people have spoken. It is a mandate against the BJP. Please don't forget, BJP got 165 out of 200 last time, and this time they're losing close to 100 seats. If this is not a defeat and a moral victory for the people and for the Congress, then I don't know what is. The Congress was started at 21 seats last time, and today we are clearly crossing the halfway mark. So it's a victory of the people, it's a victory of the Congress workers, it's a victory of the people of Rajasthan.
इसलिए मुझे लगता है कि भारतीय जनता पार्टी को अब ये समझ आना चाहिए कि न सिर्फ राजस्थान में लेकिन तमाम राज्यों में उसके खिलाफ भारी मतदान लोगों ने किया है। तमाम जो भाजपा की नीतियां रही, चाहे वो नोटबंदी है, चाहे जीएसटी है, चाहे राजस्थान मध्य प्रदेश में किसानों पर अत्याचार हुए, महिलाओं का उत्पीड़न हुआ, दलित आदिवासी अक्रॉस the board, और जो ट्रेंड्स हमें मिल रहे हैं राजस्थान में वो कोई एक भौगोलिक क्षेत्र या एक समाज के या एक इलाके के नहीं है। अक्रॉस the board लोगों ने सिरे से भाजपा को नकारा है। और हमारे लिए ये एक संतोष की बात है कि तमाम कोशिशों के बावजूद, लोगों की आवाज़ को दबाने कुचलने के बावजूद उन्होंने अटेम्प्ट्स किए थे, कांग्रेस के वर्कर्स ने, कांग्रेस के नेताओं ने पब्लिक की बात को आगे रखा है और आज जो परिणाम आएंगे अंत में वो कांग्रेस के पक्ष में रहेंगे और एक क्लियर मेजोरिटी की गवर्नमेंट कांग्रेस पार्टी बनाएगी राजस्थान के अंदर।
Sachin, are you disappointed with the numbers?
one पहले Hindi, फिर English, पहले हिंदी।
Are you disappointed? आप क्या डिसअपॉइंटेड है कि कितने नंबर्स अभी कांग्रेस तक आ पाए हैं? आपने कहा था क्लियर विक्ट्री मिलेगी, जो 20 नंबर्स जो अदर्स आ रहे हैं।
अभी फाइनल आंकड़ा आया नहीं है, बट लिसन टू मी, अभी फाइनल आंकड़ा आया नहीं है, there is a lot of counting to be done.
Sachin ପାଇଲଟଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ସେ ସ୍ପଷ୍ଟ କରୁଛନ୍ତି ଯେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି ଏବଂ ସ୍ପଷ୍ଟ ବହୁମତ ଆଧାରରେ ସରକାର ଗଠନ ହେବ। କିନ୍ତୁ ବର୍ତ୍ତମାନର ସ୍ଥିତି ସେୟା କିଛି ବୟାନ କରୁନି, ଯାହା ସ୍ଥିତି ଆମ ପାଖରେ ରହିଛି ମାତ୍ର 8ଟି ଆସନ ବ୍ୟବଧାନ ରହିଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏବଂ ଆହୁରି ଗଣତି ଜାରି ରହିଛି ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ହୁଏତ କୁହାଯାଇପାରେ ଯେ କଂଗ୍ରେସ ଆଗରେ ରହିଛି ଏବଂ 100ଟି ଆସନ ଅନ୍ତତଃ ପକ୍ଷେ ଆବଶ୍ୟକ ରହିଛି ସରକାର ଗଠନ କରିବା ପାଇଁ। ତେଣୁ 100 ହେଉଛି ମ୍ୟାଜିକ୍ ଫିଗର, ତାକୁ ଛୁଇଁବା ପାଇଁ କଂଗ୍ରେସ ଚେଷ୍ଟା କରିପାରେ। ପ୍ରଶାନ୍ତ ଶତପଥୀ ଆମ ସହିତ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ଶତପଥୀ, ଆପଣ ଆଶା କରୁଛନ୍ତି ଯେ ସଚିନ ପାଇଲଟ ଯେମିତି କହୁଛନ୍ତି ରାଜସ୍ଥାନରେ ଗୋଟେ ଭାରି ବହୁମତ ମିଳୁଛି ଭାରତୀୟ ଜନତା ପାର୍ଟି ବିରୋଧରେ କଂଗ୍ରେସ ସପକ୍ଷରେ, ଏକ୍ଜାକ୍ଟଲି ଆପଣ ମିନ୍ କରୁଛନ୍ତି ଯେ ସତରେ ଗୋଟେ ଭାରି ବହୁମତ ବର୍ତ୍ତମାନ ମଧ୍ୟପ୍ରଦେଶ ବା ରାଜସ୍ଥାନରେ କଂଗ୍ରେସ ସପକ୍ଷରେ ଆସୁଛି ଏବଂ ବିଜେପି ବିପକ୍ଷରେ ଆସୁଛି? କାରଣ ସିଟ୍ ସେଇଆ କହୁନି ଯାହା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କହୁଛି, ଗୋଟେ ଭାରି ବହୁମତ କଂଗ୍ରେସ ସପକ୍ଷରେ ଅଛି ବୋଲି।
ଦେଖନ୍ତୁ ଦୁର୍ଗା ବାବୁ, ଆମେ ଯାହା ଟିକେ ଆପଣ ବ୍ରେକ୍ ଯିବା ଆଗରୁ ଯେଉଁ ଜିନିଷ ଡିସ୍କସନ୍ କରୁଥିଲେ ଯେ ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆମେ ଆଲୋଚନା କରୁଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରାଜସ୍ଥାନର out of total 25 seats, Lok Sabha seats, BJP ଥିଲା 24ରେ। ବର୍ତ୍ତମାନ ବାଇ ଇଲେକ୍ସନ୍ ପରେ ବର୍ତ୍ତମାନ ବିଜେପି 23ରେ ଅଛି ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2ଟି ସିଟ୍ରେ ଅଛି। ଆପଣ ମଧ୍ୟପ୍ରଦେଶର 29 ସିଟ୍ସ, ସେଥିରୁ ବିଜେପି 26ରେ ଅଛି। ଛତିଶଗଡ଼ର 11ରୁ ବିଜେପି 10ରେ ଅଛି। ମୁଁ ଆଉ ଟିକେ ଆଗକୁ ଆସିବି, ଝାଡ଼ଖଣ୍ଡ ଯାହାକୁ ବି ଆମେ ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି କହୁଛେ, 14ଟା ସିଟ୍ରୁ ବିଜେପି 12ଟିରେ ଅଛି। ବିହାର 40 ସିଟ୍ରୁ ବିଜେପି 22 ସିଟ୍ରେ ଅଛି। ୟୁପି 80ରୁ ବିଜେପି 71 ସିଟ୍ରେ ଅଛି।
71
ବର୍ତ୍ତମାନ ଆକୁ ଯଦି ଟୋଟାଲ ଆପଣ ମିଶାଇବେ, ଆଜିର ଦିନରେ 164 ସିଟ୍ସ, 164 ସିଟ୍ ଧରିକିରି ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରରେ ଶାସନ କରୁଛି। ଏଇ ଯେଉଁ ଜିନିଷଟି 2019 ମସିହାରେ ଆପଣ ଚିନ୍ତା କରି ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଜନାଦେଶ ଆସୁଛି ଏଇ ଯେଉଁ ଚାରୋଟି ରାଜ୍ୟରେ, ୟାର ପୁନରାବୃତ୍ତି କେବେ ବି ହେବ ନାହିଁ ଏବଂ 2019 ମୋଦିଙ୍କର ନୁହେଁ, ସେଇ କଥା ଆମେ କହିବା ପାଇଁ ଚାହୁଁଛୁ।
ମୋଦିଙ୍କର ନୁହେଁ, କିନ୍ତୁ ପୁରାପୁରି ଭାବରେ କଂଗ୍ରେସର ବୋଲି ଆପଣ କେମିତି କହିବେ?
2019
ପୁରାପୁରି ଭାବରେ କଂଗ୍ରେସର ହୁଏତ ନ ହେଇପାରେ, କାରଣ ଯେଉଁ ସଂକେତ ମିଳୁଛି ରାଜସ୍ଥାନରୁ ମଧ୍ୟପ୍ରଦେଶରୁ, ଯଦି ପୁରା ବହୁମତ ଆପଣଙ୍କ ସପକ୍ଷରେ ଥାନ୍ତା ତାହେଲେ ଆପଣ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥାନ୍ତେ।
ଦେଖନ୍ତୁ, ଏଠି ତ ବର୍ତ୍ତମାନ ଆମର ଏନଡିଏ,
ଗୋଟେ କେବଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବର୍ତ୍ତମାନ ଏମର୍ଜ କରୁଛନ୍ତି ଆପଣ ରାଜସ୍ଥାନରେ, ଯେ 92ଟି ଆସନ ବର୍ତ୍ତମାନ ରହିଛି ଆପଣଙ୍କ ସପକ୍ଷରେ ବର୍ତ୍ତମାନ ସୁଦ୍ଧା, ଏବଂ ମଧ୍ୟପ୍ରଦେଶରେ ଆପଣ ଏବେ ବି ପଛରେ ରହିଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ।
ଦେଖନ୍ତୁ ଏଠି ଆମେ ଏବେ ବି ଆଶାବାଦୀ ଅଛୁ। ଦେଖନ୍ତୁ, ମଧ୍ୟପ୍ରଦେଶରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଯାହା ଆଗରୁ ଏକ୍ଜିଟ୍ ପୋଲ୍ ଆପଣଙ୍କର ଯାହା ଦେଖାଉଥିଲେ ଯେ କାଲକୁଲେସନ୍ ଯାହା ଥିଲା, ବର୍ତ୍ତମାନ ଏମ୍ପିରେ ସେୟା ହିଁ ହେଉଛି। କିନ୍ତୁ ରାଜସ୍ଥାନରେ କଂଗ୍ରେସ ଆଗରେ ଅଛି ଏବଂ ଆମେ ଆଶାବାଦୀ ଯେ ରେଜଲ୍ଟ ଯେତେବେଳେ ଫାଇନାଲ ରେଜଲ୍ଟ ଆସିବ, କଂଗ୍ରେସ ନିଶ୍ଚିତ ଆବସଲ୍ୟୁଟ୍ ମେଜରିଟି ନେଇକି ଗଭର୍ଣ୍ଣମେଣ୍ଟ କରିବ। ବାକି ରହିଲା ଆପଣ ଯାହା କହୁଥିଲେ ଯେ ଆମର ମୋଦିଙ୍କର ଯେଉଁ ହାୱା ଆସିବନି, ମୋଦି ପ୍ରାଇମ୍ ମିନିଷ୍ଟର ନ ହେଇପାରନ୍ତି, ତା ବଦଳରେ କଂଗ୍ରେସ ଆସିବ କି? ଦେଖନ୍ତୁ, ଏଠି ନା ବିଜେପି ଆସିବ ନା କଂଗ୍ରେସ ଆସିବ। ଫ୍ୟାକ୍ଟ ହେଉଛି ଯେ ଏଇଟା ୟୁପିଏ ଭର୍ସେସ୍ ଏନଡିଏ। ଏଇଥିରେ ବର୍ତ୍ତମାନ ଏଣ୍ଟାୟାର ଦେଶର ଯେତେ କଣ୍ଟ୍ରି ଆମର ଯାହା ଅଛନ୍ତି, ଆପଣ ଗୋଟେ ନ୍ୟାସନାଲ ପାର୍ଟି ସହିତ କିଛି ରିଜନାଲ ପାର୍ଟିଙ୍କୁ ନେଇକରି ଏନଡିଏ ଗଠନ ହେଇଛି ଏବଂ କିଛି ୟୁପିଏ ବି ଗଠନ ହେଇଛି।
ୟେସ୍, ତାମାନେ ଏଇ ସଂକେତ ପ୍ରଶାନ୍ତ ବାବୁ, ଏଇ ସଂକେତ ବର୍ତ୍ତମାନ ଆସିବା ଆପଣ ଅନୁଭବ କରୁଛନ୍ତି ଯେ ପରିବର୍ତ୍ତନ ସଂକେତ ଯଦିଓ ମିଳୁଛି, କିନ୍ତୁ ଏକାକୀ କୌଣସି ବଡ଼ ରାଜନୈତିକ ଦଳ ସପକ୍ଷରେ ନୁହେଁ, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ।
ଦେଖନ୍ତୁ, ଏଇଟାକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଗତ ଯାହା ଆପଣ 2014ର ବି ଇଲେକ୍ସନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବି ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଗଠବନ୍ଧନ କରିକି ଏନଡିଏ ହିସାବରେ ଆସିଥିଲେ। ତା ପୂର୍ବର ବି ଇଲେକ୍ସନକୁ ଆପଣ ଯାଆନ୍ତୁ, ୟୁପିଏ 1 ଏବଂ ୟୁପିଏ 2 ଦୁଇଟା ଯାକ ୟୁପିଏ ତ ସେଇଥିପାଇଁ କୁହାଗଲା। ତ ଏଥିରେ କଂଗ୍ରେସ କିନ୍ତୁ ଲିଡ୍ରେ ଥିଲା। ଆଜିର ଦିନରେ ବି ଏଇ ଯେଉଁ ଚାରୋଟି ଷ୍ଟେଟ୍ର ଫଳାଫଳ, ତେଲେଙ୍ଗାନା କଥା ବି ଆମେ ଯଦି ଆଲୋଚନାକୁ ନେବା, ତେଲେଙ୍ଗାନା ସୃଷ୍ଟି ପଛରେ କଂଗ୍ରେସର ହିଁ ହାତ ଥିଲା ଏବଂ କଂଗ୍ରେସର ତତ୍କାଳୀନ ଆମର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ହିଁ ତାକୁ କନସେଣ୍ଟ ଦେଇଥିଲେ।
କିନ୍ତୁ ଦେଖନ୍ତୁ, ୟେସ୍, କିନ୍ତୁ ଏ ନିର୍ବାଚନରେ ବି କୌଣସି ପ୍ରକାର ଝଲକ ତାର ପଡ଼ିଲା ନାହିଁ ଲୋକଙ୍କ ଉପରେ ବା କୌଣସି ପ୍ରଭାବ ବି ପଡ଼ିଲା ନାହିଁ ଯେ କଂଗ୍ରେସର ବଡ଼ ଶ୍ରେୟ ଥିଲା ତେଲେଙ୍ଗାନାକୁ ତିଆରି କରିବାରେ। କାରଣ ଆଜି ବି ରୁଲିଂ ପାର୍ଟି ଯିଏ ଟିଆର୍ଏସ୍, ସେଠି 88ଟି ଆସନ ତା ସପକ୍ଷରେ ନେଉଛି ଏବଂ ପାଖାପାଖି କୌଣସି ରାଜନୈତିକ ଦଳ ନାହାନ୍ତି ତା ପାଖରେ, neither any political party like BJP or Congress, କେହି ନାହାନ୍ତି।
ଠିକ ଅଛି ନାଇଁ, ଠିକ ଅଛି, ଶୁଣନ୍ତୁ, ସବୁବେଳେ ନାଇଁ, ବିଜେପିର ତ ସେଠି ସ୍ଥିତି ନଥିଲା, ତେଣୁକରି ବିଜେପିକୁ ଆପଣ କାଲକୁଲେସନକୁ ନିଅନ୍ତୁ ନାହିଁ। ଆଜିକ ଦିନରେ ମୁଁ ତେଲେଙ୍ଗାନା କଥା କହୁଛି।
କିନ୍ତୁ ଆଶା କରାଯାଉଥିଲା ଟିଡିପି କଂଗ୍ରେସ ଭିତରେ ଯେଉଁ ଗଠବନ୍ଧନଟି ହେଇଥିଲା, ଅନ୍ତତଃ ପକ୍ଷେ ସେ କାଳେ ଚେକ୍ ଦେବ ଟିଆର୍ଏସ୍କୁ, କିନ୍ତୁ ତା ବି ହେଲାନି।
ଆମେ ସମସ୍ତେ ଆଶା କରୁଥିଲୁ ଯେଉଁ ମହାକୁଟୁମୀ କହିକିରି ଯେଉଁ ଗ୍ରାଣ୍ଡ ଆଲିଆନ୍ସ ହେଇଥିଲା, ସେଇଟା ଗୋଟେ ଭଲ ରେଜଲ୍ଟ ଦେବ ବୋଲି ସମସ୍ତେ ଆଶା କରୁଥିଲେ, ଏକ୍ଜିଟ୍ ପୋଲ୍ ବି ଆଶା କରୁଥିଲା। ଯଦି ସେଇଟା ଫଳବତୀ ହେଉନାହିଁ, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଦେଖନ୍ତୁ, କଂଗ୍ରେସ କେବେ କୌଣସି ଦେଶର ସ୍ୱାର୍ଥକୁ ନେଇକରି ଦଳୀୟ ସ୍ୱାର୍ଥ ସହିତ ରାଜନୀତି ଏ ଯେଉଁ ସାଲିସ କରିବା କଥା, ସେ କଥା କଂଗ୍ରେସ କରେନି। ଆପଣଙ୍କର ଯଦି ସେଇ ସମୟରେ ତେଲେଙ୍ଗାନା ରାଷ୍ଟ୍ର ତିଆରି ହେବାର ଆବଶ୍ୟକତା ଥିଲା, ତାକୁ ଉପଲବ୍ଧି କରିକି କଂଗ୍ରେସ ବା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ତାଙ୍କୁ ରେକଗ୍ନାଇଜ୍ କରାଯାଇଥିଲା। ଏ କଥା ବି ଆମେ ଭୁଲିବା ଉଚିତ ନୁହେଁ। ଆଜିର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏଇ ଦୁଇଟି ରାଜ୍ୟ ବି କଂଗ୍ରେସ ପିରିୟଡ଼ରେ ହିଁ ସୃଷ୍ଟି କରାଯାଇଥିଲା। ତେଣୁ ଗୋଟିଏ ରାଷ୍ଟ୍ର, ଗୋଟିଏ ରାଜ୍ୟ ଆମେ ସୃଷ୍ଟି କଲେ ତା ଅର୍ଥାତ୍ ସେୟା ନୁହେଁ ଯେ ଆମ ପାଖକୁ ଟୋଟାଲ ପୁରା ଭୋଟଟା ଆମ ପାଖକୁ ଆସିବ, ସେ କଥା ବି ଆମେ କହିବାଟା ଭୁଲ ହେବ। ଆଜି ଯଦି ତେଲେଙ୍ଗାନାର ଜନସାଧାରଣ ଟିଆର୍ଏସ୍କୁ ତାଙ୍କର ମ୍ୟାଣ୍ଡେଟ୍ ଦେଉଛନ୍ତି, ତାହେଲେ ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ଆଶାବାଦୀ, ଯଦି ଏଥର ନହେଲା ନେକ୍ସଟ ଟାଇମ୍ ନିଶ୍ଚୟ କଂଗ୍ରେସ କ୍ଷମତାକୁ ଫେରିବ। ଆଉ ବାକି ରହିଲା ଆପଣଙ୍କର ଯେଉଁ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ଏଠି ଯେଉଁ ଇସ୍ୟୁଜ୍ ଥିଲା ଆପଣଙ୍କର କୃଷକମାନଙ୍କର ସମସ୍ୟାକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଇସ୍ୟୁ ଥିଲା। ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସେ ଇସ୍ୟୁକୁ କଂଗ୍ରେସ ପୁରାପୁରି ଏନକ୍ୟାସ୍ କରିଛି ବୋଲି କୁହାଯାଇ ପାରିବ ନାହିଁ। ଯଦି ଯେ ପର୍ଯ୍ୟନ୍ତ ଆପଣମାନେ ମ୍ୟାଜିକ୍ ଫିଗର ଛୁଁନାହାନ୍ତି, ସରକାର ଗଠନର ସୁଯୋଗ ଆପଣଙ୍କ ହାତକୁ ଆସୁନି, ତେଣୁ କୁହାଯାଇ ପାରିବନି ସେ ଇସ୍ୟୁକୁ ଆପଣ ଏନକ୍ୟାସ୍ କରିଛନ୍ତି ବୋଲି।
ଦେଖନ୍ତୁ ଗୁଜୁରାଟ ଇଲେକ୍ସନରେ ଗୁଜୁରାଟରେ 28 ବର୍ଷର ଶାସନ ଥିଲା ବିଜେପିର, ତାକୁ ପ୍ରତିହତ କରିକି ଯେଉଁ ଅମିତ ଶାହ କହୁଥିଲେ ଯେ 150+ ମିଶନ ଗୁଜୁରାଟ ପାଇଁ କହିଥିଲେ, ସେଥିରେ ସେମାନେ ଡବଲ ଡିଜିଟ୍ରେ ପହଞ୍ଚି ପାରିଲେନି।
ତେଲେଙ୍ଗାନା
ଠିକ୍ ଅଛି, କଂଗ୍ରେସ 7-8ଟି ସିଟ୍ରୁ ପଛରେ ରହିଲା ଏବଂ ପର୍ଟିକୁଲାରଲି ଅର୍ବାନ ଭୋଟର୍ସ ଏବଂ ସୁରଟ ଭଳିଆ ଜାଗାରେ କଂଗ୍ରେସ ଟିକେ ପଛରେ ରହିଲା, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ କରିପାରିଲୁ ନାହିଁ। କିନ୍ତୁ ଆପଣ ଭାବୁଛନ୍ତି କି ଯେ ଯେଉଁ ଲୋକସଭା ସିଟ୍ ନେଇକରି ଗୁଜୁରାଟରୁ ବିଜେପି ଯାଇଥିଲା ଆପଣଙ୍କର କେନ୍ଦ୍ରକୁ, ବର୍ତ୍ତମାନ ସେତିକି ସିଟ୍ ପାଇବ କି? ନୁହେଁ। ଆମେ ଯଦି ସେଇ କଥାକୁ ଯିବା ଯେ ମଧ୍ୟପ୍ରଦେଶରେ ଆପଣଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ଆପଣଙ୍କର 14 ଲକ୍ଷ, ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି, ଫିଗର କହୁଛି ଯେ 14 ଲକ୍ଷ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି, ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି ଆଉଟ୍ ଅଫ୍ 14 ଲାଖ। ଆପଣଙ୍କର 12 ଲକ୍ଷ
ଆପଣ ଆଶାବାଦୀ ଅଛନ୍ତି ଯେ ଫ୍ୟାକ୍ଟ ଫିଗରକୁ ଲୋକ ବୁଝିକି ଭୋଟ ଦେଉଛନ୍ତି? ଦେଇଥିଲେ ତ ବୋଧେ ମଧ୍ୟପ୍ରଦେଶ ବିଜେପି ସରକାର ଯେଉଁ ଫ୍ୟାକ୍ଟ ଫିଗର ଥୋଇଥିଲା, ସେମାନେ ତ ଆବସୋଲ୍ୟୁଟ ମେଜରିଟି ପୁଣି ଥରେ ପାଇଥାନ୍ତେ।
ଆଜ୍ଞା ନିଶ୍ଚିତ ମୁଁ ନାଇଁ, ଲୋକ ବୁଝୁଛନ୍ତି ଆଜ୍ଞା। 12,90,000 ଅନଏମ୍ପ୍ଲଏଡ୍ ୟୁଥ୍ ଯେଉଁମାନେ ଶିକ୍ଷିତ ଏବଂ ବେକାର ବସିଛନ୍ତି ମଧ୍ୟପ୍ରଦେଶରେ। ବ୍ୟାପମ ସ୍କାମ୍ ଗୋଟେ ବଡ଼ ଗୁରୁତର ଇସ୍ୟୁ ହେଇଥିଲା, ସେଥିରେ କୃଷକମାନଙ୍କ ଉପରକୁ ଗୁଳି କରାଯାଇଥିଲା ମଣିଷର ଇସ୍ୟୁରେ। ଆପଣ ଦେଖନ୍ତୁ ଏଇସବୁ ଇସ୍ୟୁ ନେଇକି ଆଉ ବର୍ତ୍ତମାନ କଂଗ୍ରେସ ଯେଉଁ ଆପଣଙ୍କର ଆମର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ସେଥିରେ ପର୍ଟିକୁଲାରଲି କୃଷକମାନଙ୍କ ଉପରକୁ ଆମର ବିଜୁଳି ଯେଉଁ ଆମେ 50% ଛାଡ଼ କରିବା କଥା ତାକୁ ବି ଘୋଷଣା କରିଥିଲୁ। ଆଉ ଲୋନ୍ ଯେଉଁ ଫାର୍ମର୍ସ ଲୋନ୍ ଏଭର କଥା ଆମେ ଆଉ ଟିକେ ଆଗରୁ କହୁଥିଲେ ଆପଣ,
ଲୋନ୍ ବି
ହଁ, 10 ଦିନ ଭିତରେ ଆସିବ ବୋଲି ଆପଣ ଆସିଓର୍ଡ କରିଛନ୍ତି।
ପଞ୍ଜାବରେ ଗୋଟିଏ ଷ୍ଟେଟ୍, ଆମେ ସେ କଥା
10 ଦିନ।
ୟେସ୍, ହଁ,
ପଞ୍ଜାବରେ କରିକି ଦେଖେଇ ସାରିଲୁଣି। ପଞ୍ଜାବରେ କଂଗ୍ରେସର ସରକାର ଅଛି ଏବଂ କ୍ୟାପ୍ଟେନ ଅମରିନ୍ଦର ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ, ସେ କଥା କରିକି ଦେଖେଇ ସାରିଲେଣି।
କିନ୍ତୁ ତା ସତ୍ତ୍ୱେ ୟେସ୍,
ଏବେ ବି ଯଦି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସରକାର ଆସିବ କଂଗ୍ରେସର, ନିଶ୍ଚିତ କୃଷକମାନଙ୍କର ଋଣ ଛାଡ଼ କରାଯିବ ଏବଂ 10 ଦିନ ଭିତରେ ଯଦି କମିଟମେଣ୍ଟ କରିଛନ୍ତି ନିଶ୍ଚୟ ଛାଡ଼ କରାଯିବ।
ହଁ, ନାଇଁ, ଗୋଟେ ଉପଲବ୍ଧି ଆପଣ କୁହନ୍ତୁ ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ, ଗୋଟେ ଉପଲବ୍ଧି ଅନ୍ତତଃ ପକ୍ଷେ ଲୋକ ଆଶା କରୁଛନ୍ତି କଂଗ୍ରେସ ଠାରୁ ଯେ ଏକାକୀ କଂଗ୍ରେସ 2019ରେ ଆସିବ, ସେ ସ୍ଥିତି ବର୍ତ୍ତମାନ ନାହିଁ। ଏଇଟା ତ ସ୍ୱୀକାର କରାଯାଇପାରେ, କଂଗ୍ରେସ ଏକାକୀ ଆସିବନି, ପରିବର୍ତ୍ତନ ହେଇପାରେ, ବଟ୍ not single ମେଜରିଟିରେ କଂଗ୍ରେସ ଆସିବ।
ଦେଖନ୍ତୁ ଯେଉଁ ପର୍ଯ୍ୟନ୍ତ 2019ର, ଦେଖନ୍ତୁ 2019ର ଇଲେକ୍ସନ ହେବାକୁ ଆହୁରି 4 ମାସ 5 ମାସ ବାକି ଅଛି।
ହଁ, ତେଣୁ ହାୱା ପରିବର୍ତ୍ତନ ହେଇପାରେ ଆପଣ କହୁଛନ୍ତି।
ଇଲେକ୍ସନ ହାୱା ପରିବର୍ତ୍ତନ ହେଇପାରେ, ଇଲେକ୍ସନ ରେଜଲ୍ଟ ନ ଆସିଲା ଯେ ଆମେ କେବେ ଆଗୁଆ ଆକଳନ କରିପାରିବା ନାହିଁ ଯେ ଏହା ହେବ।
ବିଶ୍ୱଜିତ ବାବୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନକୁ ନେଇକି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଛି, ଆପଣ ଦେଖନ୍ତୁ, ଏଠି କଂଗ୍ରେସ ବର୍ତ୍ତମାନ ରାଜସ୍ଥାନର 90ରେ ପହଞ୍ଚୁଛି, ଭାରତୀୟ ଜନତା ପାର୍ଟି 86। ତେଣୁ ଏଠି ମଧ୍ୟ ମଧ୍ୟପ୍ରଦେଶ ଭଳି ସ୍ଥିତି ଆସିଲାଣି। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି 112, 109ଟି ଆସନ ହେଉଛି କଂଗ୍ରେସର। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ, ରାଜସ୍ଥାନ ସ୍ଥିତି ଏକଦମ ଲମ୍ବା ରହିଲା, ଲମ୍ବା ସମୟ ପର୍ଯ୍ୟନ୍ତ କଂଗ୍ରେସ ଆଗରେ ରହିଲା, କିନ୍ତୁ ବର୍ତ୍ତମାନ ପାଖାପାଖି ଏବଂ ମଧ୍ୟପ୍ରଦେଶରେ ଆଗ ପଛ ହେଇକି ଏପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁ ଏକାକୀ କୌଣସି ଗୋଟିଏ ରାଜନୈତିକ ଦଳ, ବିଜେପି ରହିବାକୁ ହେଲେ ଏକାକୀ ରହିପାରିବ ନାହିଁ, କଂଗ୍ରେସ ଆସିବାକୁ ହେଲେ ବି ଏକାକୀ ଆସିପାରିବ ନାହିଁ।
ମୁଁ ଯୋଉଟା କ୍ଲିୟର କଟ୍, ଏଇଟା କାଣ୍ଟେ କି ଟକ୍କର ଅଛି, ଏଇଟା ତ ଇଭଲ୍ଭିଂ ସିଚୁଏସନ୍ ଅଛି। ଯୋଉଟା କ୍ଲିୟର କଟ୍ ଅଛି ସେଥିରେ ଦିପଦ କହିବା, Mizoram is one clear cut. ତ ନର୍ଥ ଇଷ୍ଟ କଂଗ୍ରେସ ମୁକ୍ତ ହେଲା, ଇଏ ଗୋଟେ କଥା। ଆଉ ଗୋଟେ କଥା ଅଛି, ତେଲେଙ୍ଗାନାରେ ଟିଆର୍ଏସ୍ଙ୍କ ପାଇଁ ଗୋଟେ କଥା କହିବା ଯେ it's a fantastic political stroke. ସେ 10 ବର୍ଷ 10 ମାସ ପୂର୍ବରୁ ଯେଉଁ ତାଙ୍କ ଆସେମ୍ବଲି ଭଙ୍ଗ କଲେ, ତାଙ୍କର କୂଟନୀତି କୁହନ୍ତୁ କି ରାଜନୀତି କୁହନ୍ତୁ, ତାଙ୍କ ଜଜମେଣ୍ଟ କୁହନ୍ତୁ, ଯାହା ବି କହିବା, it's a winning formula, it's a winning stroke. ମାନେ ଏଇ ଷ୍ଟ୍ରାଟେଜିଟା ଡିଫରେଣ୍ଟ କଣ୍ଟେଷ୍ଟରେ ଓଡ଼ିଶାରେ ଆମେ 2004ରେ ବି ଦେଖିଥିଲୁ।
ବିଜେଡି ସେତେବେଳେ ସେଇ ପ୍ରକାର ନିଷ୍ପତ୍ତି ନେଇଥିଲା ଏବଂ ଆଗରୁ ପଳେଇଥିଲା ଇଲେକ୍ସନ।
ସୋ ଏଇଟା ଏକ୍ଜାକ୍ଟଲି। ତ କୋଉଠି ନା କୋଉଠି ତେଲେଙ୍ଗାନା କେସ୍ରେ ମୁଁ କହିବି କି ତାଙ୍କର ରାଜନୀତି ଗୋଟି ଚାଲି ସକ୍ସେସଫୁଲ୍ ହେଇଛି ଆଣ୍ଡ ମୁଁ ତାଙ୍କୁ ଶ୍ରେୟ ବି ଦେବି କି ସିଏ pulse of the people study କରିପାରିଛନ୍ତି ଆଉ ଲୋକ ତାଙ୍କୁ ଜନାଦେଶ ବି ଦେଇଛନ୍ତି। ତ ସେ ଦୁଇଟା କଥା କ୍ଲିୟର କଟ୍ ଅଛି, ଆମେ କହିଦେଲେ। ତାପରେ ମୁଁ ଆସିବି ରାଜସ୍ଥାନ ଏମ୍ପି। ଏ ଦେଖନ୍ତୁ, ସେଠି ରିଜନାଲ ଇସ୍ୟୁଜ୍ ବହୁତ ପ୍ଲେ ଆଉଟ୍ ହେଇଛି। ମୁଁ ଆଉଥରେ କହୁଛି କି ମୁଁ କହିଥିଲି କି ପରସେପସନ୍ ଲଢ଼ାଯାଏ, ଗୋଟେ ପରସେପସନ୍ ବିଲ୍ଡ କରାଯାଏ, ଗୋଟେ କ୍ୟାମ୍ପେନ୍ର ଗୋଟେ ପରସେପସନ୍ ବିଲ୍ଡ କରାଯାଏ। ସେ ବିଲ୍ଡରେ ଏଇ ଯେଉଁ ଜିନିଷ, ଯେଉଁ ଡୋଲ୍ ଆଉଟ୍, ଏଇ ମାନସିକତାଟା ଭାରତୀୟ ଜନତା ପାର୍ଟି ନଥାଏ କି ମୁଁ ଏହା ଦେଇକି ଏହା ପାଇବି, ଏହା ଦେଇକି ଏହା ପାଇବି। ସେ ଯେଉଁ ଦବାର ଯେଉଁ ପ୍ରକ୍ରିୟା ଅଛି, ଲୋନ୍ଟା ଛାଡ଼, ଇଲେକ୍ଟ୍ରିସିଟି ଛାଡ଼, ଏଗୁଡ଼ା ସବୁ ଛାଡ଼ର ଯେଉଁ ବ୍ୟବସ୍ଥା ଅଛି, ଏ ବହୁତ କଂଗ୍ରେସ କଲଚର ଦେଖିପାରିବେ ଆପଣ। ଆଉ ଏଇ ପ୍ରତିଶ୍ରୁତି ସେ ଛତିଶଗଡ଼ ବି ଦେଇଥିଲେ ଆଉ ଦେଲାବେଳେ ବି ସେ ଗଙ୍ଗା ଜଳ ଧରିଥିଲେ। ତ ମୁଁ ବି ସେତେବେଳେ କହିଥିଲି କି ଏଇଟା this is politics, this is not good economical politics. ତ ମୋ ଦେଶ ପାଇଁ ଯେଉଁଟା ଭଲ, ସେଇଟା ରାଜନୀତି ପାଇଁ ବି ଭଲ ହେଉଥିବା ଦରକାର। ମୁଁ ଭାବୁଥିଲି ଏଇଟା ରାଜନୀତି ପାଇଁ ଭଲ, ଦେଶ ପାଇଁ ଭଲ ନୁହେଁ। ମୋର ଏଇଟା ବ୍ୟକ୍ତିଗତ କଥା ଆଉ ମୋ ଜଜମେଣ୍ଟ ହେଉଛି ସେଇଟା। ହାଉ ଏଭର, ମୁଁ ବି ଯେଉଁ ଷ୍ଟେଟ୍ ମାନଙ୍କ ତିନିଟା ଯାକ so called Hindi heartland, Hindi heartland ଆପଣ କହୁଛନ୍ତି, ମୁଁ ମାନିଗଲି। ବଟ୍ ସମ୍ପୂର୍ଣ୍ଣ ଭାବରେ ମୁଁ ମାନିବାକୁ ରେଡ଼ି ନୁହେଁ କି ଭାରତୀୟ ଜନତା Party has been waved out.
Yes,
No, we have our workers, our parties, our leaders, our principles have given them a tough fight. କୋଉଠି ନା କୋଉଠି ଆପଣ ଟିକେ
ନାଇଁ, ଏଇ ବିଚାର ବର୍ତ୍ତମାନ କରାଯାଇପାରେ କି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ଅସ୍ପଷ୍ଟ ଅଛି, ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେଇନି, ଯେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ବିରୋଧରେ ଜନମତ ଯାଇଥାନ୍ତା, ଅନ୍ତତଃ ପକ୍ଷେ ସେଇ ୱେବଟାକୁ ଭାରତୀୟ ଜନତା ପାର୍ଟି ରୋକିବାର ସମର୍ଥ ହେଇଛନ୍ତି।
ସମ୍ମାନଜନୀୟ ଭାବରେ ମୁଁ ଏଇଟାକୁ ଏଇଟା ମୁଁ ନାଇଁ, ହାର ବୋଲି ମୁଁ ଏବେ ମାନିପାରିବିନି।
ସମ୍ମାନଜନକ ଭାବରେ ଗୋଟେ ହାର ବୋଲି ଆକୁ ବିଚାର କରିବେ ଆପଣ ଯଦି ହାରିଲା?
ହାର ଜିତର ମୁଁ ସେ ଡେଫିନେସନକୁ ପହଞ୍ଚିବିନି ଯେତେବେଳେ, ବଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ଭାବିପାରିବି କି ସମ୍ପୂର୍ଣ୍ଣ ଭାବରେ ଏଇଟା ଆମ ଫେଭରରେ ଯାଇନି କି ସମ୍ପୂର୍ଣ୍ଣ ଭାବରେ ଆମେ extremely we have been wiped out ବୋଲି ବି ମୁଁ କହିବିନି।
ନାଇଁ, ଆପଣ ଖାଲି ଗୋଟିଏ ଜିନିଷ ସ୍ୱୀକାର କରିବେ। ନାଇଁ, ମୁଁ ମୋତେ ଗୋଟେ ଜିନିଷର ଉତ୍ତର ଆପଣଙ୍କଠୁ ଆବଶ୍ୟକ ଅଛି ଯେ ଆପଣ ସ୍ୱୀକାର କରିବେ ଯେ ମୋଦି ଅମିତ ଶାହାଙ୍କର ଯେଉଁ ରଣନୀତି, ମୋଦି ଲହର ଯେଉଁଟା ଆପଣ 2014 ଆଜି ପର୍ଯ୍ୟନ୍ତ କହିକି ଆସୁଛନ୍ତି, ସିଏ ବ୍ୟାହତ ହେଇଛି କି ନାହିଁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ?
କୌଣସି ଏକ୍ସଟ୍ରିମ୍ ଆଜ୍ଞା ସାର୍, ମୁଁ ତାକୁ ଉର୍ଦ୍ଧ୍ୱରେ ରଖିବି। ମୁଁ ଟିକେ ଗୋଟେ ଫ୍ୟାକ୍ଟ ରଖିବାକୁ ଚାହେଁ।
ତାକୁ ଟଚ୍ କରିବେନି ଆପଣ?
ନା, ମୁଁ ଟକ୍ କରିବିନି।
ହାୱା ମାନେ ବାଧାପ୍ରାପ୍ତ ହେଇଛି ବୋଲି ଆପଣ ସ୍ୱୀକାର କରିବେ ନାହିଁ?
ମୁଁ ଟିକେ ରଖିଲା ବେଳେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ମୋ କଥାଟା ରଖିଦିଏ।
ହଁ,
ଏଇ ଯେଉଁ ତିନିଟା ଜାଗାର ଷ୍ଟେଟ୍ର ଇଲେକ୍ସନ ହେଇଥିଲା ମୋଦି ପିଏମ୍ ହେବା ପୂର୍ବରୁ। The wave was in his campaign, the wave was not in this campaign.
Yes, ନାଇଁ, ଆଜି ଦିନରେ ଆପଣ ଯେତେ ସର୍ଭେ ଆସିଛି, ୟେସ୍, ନାଇଁ, ଆଜି ଦିନରେ ହଁ,
ତ ମୁଁ ଟିକେ ନାଇଁ, ଆପଣ କଜ୍ ଆଣ୍ଡ ଏଫେକ୍ଟ ଇଏ ଇଲେକ୍ସନଟାକୁ ଆପଣ ମୋଦିଙ୍କ ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି, ମୋଦିଙ୍କ ୱେଭ୍। ମୁଁ ମୋଦିଙ୍କ ପାଇଁ ମୁଁ ଫେଭରରେ ମୁଁ ଆଉ ଅଲଗା ତଥ୍ୟ ରଖିବି। ମୁଁ ଖାଲି ଆଗେ ଡାଇସେକ୍ଟ କରିବାକୁ ଚାହୁଁଛି, ଆଗେ ଅଲଗା ଜିନିଷ ଦୁଇଟା କରିବାକୁ ଚାହୁଁଛି। ଆଜ୍ଞା, ଏଇ ତିନିଟା ଯାକ ଷ୍ଟେଟ୍ ତାଙ୍କ ନିଜ ବଳରେ ଲଢ଼ିଥିଲେ। ଆଜ୍ଞା, ମୋଦିଙ୍କର ୱେଭ୍ ଆଉ ମୋଦିଙ୍କ ନେତୃତ୍ୱ ଆସିଥିଲା ନା ନ୍ୟାସନାଲ କ୍ୟାମ୍ପେନ୍ 2014, ଏଗୁଡ଼ା ସବୁ ଇଲେକ୍ସନ ହେଇଥିଲା 2013। ତ ସେଇଟା ଡିଷ୍ଟିଙ୍କ୍ଟ କରିବାକୁ ଚାହୁଁଛି କି ମୋଦିଙ୍କ ୱେଭ୍ରେ ଏଇ ତିନିଟା ଜାଗାରେ ଆମେ ସରକାର କରିନଥିଲୁ।
ନାଇଁ, ଆଜି ଦିନରେ ମୋଦିଙ୍କ ୱେବ୍, ଆପଣ ତ କହୁଛନ୍ତି ମୋଦିଙ୍କ ୱେବ୍ କୋଉଠି ପ୍ରତିହତ ହେଇନି
ମୁଁ ଆଜି ମୁଁ ଆସୁଛି ସେ ପଏଣ୍ଟକୁ, ମୁଁ ଆସୁଛି ସେ
ନାଇଁ,
ବୋଲିକି।
ପଏଣ୍ଟକୁ, ମୁଁ ଆସୁଛି ସେ ପଏଣ୍ଟକୁ।
ଉତ୍ତରପ୍ରଦେଶରେ ମୋଦିଙ୍କୁ ନେଇକି ଇଲେକ୍ସନ ଲଢ଼ିଥିଲେ।
ହଁ,
ଉତ୍ତରପ୍ରଦେଶରେ ଆପଣଙ୍କର ଫେସ୍ରେ ମୋଦି ହିଁ ଥିଲେ।
ହେ ପ୍ରଭୁ, ଏଇଟା ଆଜ୍ଞା ଆଉ ତିନିଟା ଷ୍ଟେଟ୍ ଅଛି, ଆପଣ ଉତ୍ତରପ୍ରଦେଶ ନେଇ ଆସିଲେ।
ନାଇଁ,
ନାଇଁ,
ଆପଣ ପୁଣି
ମୁଁ
ମୁଁ ଆପଣ ଯୋଉ ମୋଦିଙ୍କୁ ନେଇକି ଇଲେକ୍ସନ ଲଢ଼ି ନାହାନ୍ତି ସେୟା ନାହିଁ।
ଆଜ୍ଞା, ପାକିସ୍ତାନରେ ଆମେ ଏବେ ଯାଏ ଇଲେକ୍ସନ ଲଢ଼ିନୁ।
ହଁ, କୁହନ୍ତୁ ୟେସ୍, ନାଇଁ, ଆପଣ କୁହନ୍ତୁ, ମଧ୍ୟପ୍ରଦେଶ ରାଜସ୍ଥାନରେ ମୋଦି ୱେବ୍ରେ ଲଢ଼ିଛନ୍ତି ନା ନାହିଁ?
ବଟ୍ ମୋତେ ଟିକେ ପଏଣ୍ଟ ରଖିବେ ଆଜ୍ଞା। ଆପଣ ଯେବେ ୟୁପି ପଳେଇବେ, କୁଆଡ଼େ କୁଆଡ଼େ। ସାର୍, ମୋ କଥାଟାକୁ ଏଇ ତିନିଟା ମୋତେ ଟିକେ କହିବାକୁ ଦିଅନ୍ତୁ।
ହଁ, ମୁଁ କହିଲି ମଧ୍ୟପ୍ରଦେଶ ରାଜସ୍ଥାନ
ଅତୀତର ଆପଣ ଯେତେବେଳେ କମ୍ପାରେଟିଭ୍ କରୁଛନ୍ତି, ଆମେ ଅତୀତରେ ଜିତିଥିଲୁ, ଏଥର ହାରିଛୁ, ସେ ଗୋଟେ କଥା। ସେଥିରେ ମୁଁ କହିବାକୁ ଚାହୁଁଛି, ବହୁତ ସେତେବେଳେ ବହୁତ କମ୍ ମାର୍ଜିନରେ ଆମେ ଜିତିଥିଲୁ, ଆଉ ଏବେ କୋଉ ବହୁତ କମ୍ ମାର୍ଜିନରେ ବି ଡିଫରେନ୍ସ ଅଛି। ମୁଁ କହିବି ଛତିଶଗଡ଼ରେ 1% ଭୋଟ ଏପଟ ସେପଟ ହେଇଥିଲା। ସୋ ପ୍ଲିଜ୍ ଲାଷ୍ଟ ରାଉଣ୍ଡ ଯେ ୱେଟ୍ କରନ୍ତୁ, ସେ ଗୋଟେ କଥା। ସେକେଣ୍ଡ ଜିନିଷ ମୁଁ କ'ଣ କହୁଛି, ଏଇଟା 2013ର ଇଲେକ୍ସନର ଫଳାଫଳ। ଆମେ 2014ରେ ମୋଦି ଆସିଲେ, ମୋଦି ୱେଭ୍ଟା ତିଆରି ହେଲା। ହାଉ ଏଭର, ମୁଁ ତୃତୀୟ ଜିନିଷ ଚାହୁଁଛି, ଆପଣ ତାଙ୍କ ପପୁଲାରିଟିଟାକୁ, ମୁଁ ପପୁଲାରିଟିଟାକୁ ଇଣ୍ଡିପେଣ୍ଡେଣ୍ଟ ଅଫ୍ this election ମୁଁ ଜଜ୍ କରିବାକୁ ଚାହୁଁଛି। ବଟ୍ ହାଉ ଏଭର, ସେ ନେତୃତ୍ୱ ଦେଇଥିଲେ, ସେ କ୍ୟାମ୍ପେନ୍ କରିଥିଲେ। ଆମେ ଯଦି ହାରୁଛୁ, we will take the shock, that's not a problem. But the point of the matter is କି ଆପଣ ଯେଉଁ ପପୁଲାରିଟି ୱେଭ୍ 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 କଥା କହୁଛନ୍ତି, ଯେତିକ ରିଭ୍ୟୁଜ୍ ହେଇଛି, ଯେତିକ ଆପଣଙ୍କର କ'ଣ ତାକୁ ସର୍ଭେ ହେଇଛି ତାଙ୍କର ପପୁଲାରିଟି ଉପରେ, everywhere he's head and shoulder above any other leader.
ସର୍ଭେ ହେଇଛି,
ତ ଟିନା ଫ୍ୟାକ୍ଟର ବୋଲି ଗୋଟେ କନସେପ୍ଟ ଅଛି, ଟିନା, there is no alternative. So leadership to ଲିଡରସିପ୍ରେ ଆଜ୍ଞା ତାଙ୍କର 65 ରହିଲା ବେଳକୁ ନେକ୍ସଟ 8, 7, 9, 12, 14ର ଲିଡରସିପ୍ରେ ରହୁଛି। ସୋ ନ୍ୟାସନାଲ ଲେଭେଲରେ political leader is a huge gap. ତ ମୁଁ କ'ଣ କହିବାକୁ ଚାହୁଁଛି କି ତାଙ୍କ ଠିକ୍ ଅଛି, ଏ ଇଲେକ୍ସନରେ ଆପଣ ତାକୁ ଟାଣିକି ଆଣି କହୁଛନ୍ତି କି ଏ ବ୍ରାଣ୍ଡଟା ହେଇଥିବ, but the survey has to tell and confirm that. But I still think ମୁଁ ଯୋଉଟା ଦୁଇ ତିନିଟା ଷ୍ଟେଟ୍ ବୁଲିଛି ଆଉ ତାଙ୍କର ରାଲିରେ ଯୋଉ ସମର୍ଥନ ଦେଖିଛି, ଲୋକଙ୍କର ଉତ୍ସାହ ଦେଖିଛି, ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ଭଲ ପାଇବା ଲୋକଙ୍କ ସଂଖ୍ୟା is ରେସ୍ପେକ୍ଟ।
କମି ନାହିଁ ବୋଲି ଆପଣ କହିବେ? ୟେସ୍, ଟିକେ ଲେନିନ ବାବୁ, ଆପଣ ବି ରଖିବେ ଆପଣଙ୍କର ପ୍ରତିକ୍ରିୟା।
କିନ୍ତୁ ଦୁର୍ଗା ବାବୁ,
ଆପଣଙ୍କର ଅନ୍ୟତମ ବରିଷ୍ଠ ନେତା ଅମର ଶତପଥୀଙ୍କର ପ୍ରତିକ୍ରିୟା ଆମର ଟିକେ Prasanna ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦେଖିବା।
We could able to check it in Odisha, and we got a convincing majority of 117 out of 147 seats in Odisha. So now this trend is going to have an impact in Odisha also, and in 2019, Biju Janata Dal under the leadership of Sri Naveen Patnaik ji Will have a more convincing victory, and we are going to be in the government for the fifth continuous term in Odisha.
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସିଏ ବି ଉତ୍ସାହିତ ଅଛନ୍ତି ଏ ଫଳାଫଳକୁ ନେଇକି ଏବଂ ଟିଆର୍ଏସ୍ ଜିତିବା ପରେ ବୋଧହୁଏ ଅଧିକ ଭାବରେ ବିଜୁ ଜନତା ଦଳ ଉତ୍ସାହୀ ଯେ ଏ ପ୍ରକାର ଫଳାଫଳ ଓଡ଼ିଶାରେ ବି ହେଇପାରେ।
ନାଇଁ, ଆପଣ ଗୋଟେ ବଢିଆ ପ୍ରଶ୍ନ ୟା ପୂର୍ବରୁ ଆମର ଚର୍ଚ୍ଚା କଲା ବେଳକୁ ପଚାରୁଥିଲେ ଯେ ନ୍ୟାସନାଲ ପାର୍ଟି ଅଛନ୍ତି, କିନ୍ତୁ ରିଜନାଲ ପାର୍ଟି ତାର ଶ୍ରେୟ ରିଜନାଲ ପାର୍ଟି ଜାହିର କରିପାରିଛି। ରିଜନାଲ ପାର୍ଟି ଆପଣ ଯୋଉଠି ବି ଦେଖନ୍ତୁ, ଆଉ ଏ ଯୋଉ ଡେଭଲପମେଣ୍ଟ ହଉଛି ସେ ଟିଆରଏସ୍ ମାଧ୍ୟମରେ ହଉ, ସେ ଆପଣଙ୍କର ଅଜିତ ଯୋଗୀଙ୍କ ପାର୍ଟିରେ ହଉ, ଆଉ ଏ ନିର୍ବାଚନ ଯୋଉ ତିନି ଚାରୋଟି
ମାଧ୍ୟମ
ମିଜୋରାମ
ପାଞ୍ଚଟି କି ମିଜୋ ନ୍ୟାସନାଲ ଫ୍ରଣ୍ଟ ହଉ, ଆପଣଙ୍କର ଗୋଟେ ଜିନିଷ ଜାହିର କରୁଛି ଯେ ରିଜନାଲ ପାର୍ଟି ମାନଙ୍କର ପ୍ରାଧାନ୍ୟତା ଅଛି ଏବଂ ଆଗକୁ ବଢିବ ମଧ୍ୟ।
ବା ମିଜୋରାମରେ, ହଁ, ମିଜୋ ଫ୍ରଣ୍ଟ, ହଁ।
ଆପଣଙ୍କର ଡିପେଣ୍ଡ କରୁଛି ଯୋଉ ଆପଣ ବାରମ୍ବାର ମୁଁ କହୁଥିଲି ଗୋଟେ ବ୍ଲାଙ୍କେଟ ରୁଲ ସବୁ ଷ୍ଟେଟକୁ ଆସିବ ନାହିଁ, କିନ୍ତୁ ଗୋଟିଏ ଜିନିଷ ହଉଛି ଯଦି ଆପଣଙ୍କର ନେତୃତ୍ୱ, ନୀତି ଏବଂ ଆପଣଙ୍କର କାର୍ଯ୍ୟ କରିବାର ଖସଡ଼ା ଯଦି ଠିକ ଅଛି, ତାହେଲେ ରିଜନାଲ ପାର୍ଟି ନିଶ୍ଚିତ ଭାବେ ଆଗକୁ ଆଗକୁ ବଢିକିରି ଯିବ।
ତାମାନେ ଆପଣ ମୋ ସହିତ ଏକମତ ହେବେ ଲେନିନ ବାବୁ ଯେ ଆଗାମୀ ସମୟରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଲୋକ ଚାହୁଁଥାନ୍ତି, ତାହେଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ରାଜନୈତିକ ଦଳ ପରିବର୍ତ୍ତନର ଶ୍ରେୟ ନେବନି, ବରଂ ହକଦାର ହେବେ ଅନ୍ୟ ଛୋଟ ରାଜନୈତିକ ଦଳଗୁଡ଼ିକ।
ଏବେ ବଡ଼ କଥା ଆସୁଛି ଏ ଯୋଉ ନିର୍ବାଚନରେ, ଯୋଉଟା ମତେ ଲାଗୁଛି ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ବିଶ୍ୱଜିତ ବାବୁଙ୍କୁ ଯେ ପ୍ରକୃତରେ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ନାଁ ଆମେ ନଉଛେ, କିନ୍ତୁ କୋଉଠି ନା କୋଉଠି ବଢିଛି କି କମିଛି ତ ଆମେ କହିବା ନାହିଁ, ସେଟା ଉଚିତ ହବ ନାହିଁ, କିନ୍ତୁ ସେ ଇନଭିନ୍ସିବଲ ନୁହନ୍ତି।
ବିଶ୍ୱଜିତ ବାବୁ, ବାସ୍
ମାନେ ଆମର ଯୋଉ ଗୋଟେ ଧାରଣା ଥିଲା ଯେ anywhere they go the victory is with them, somehow the perception has changed with this election.
bus, Yes,
ଆମେ ହଁ ଦୁଇ ରାଜନୀତି ଆମେ ଜାଣିବାର ଅଛି is a continuous process.
ଏଇ ତିନି ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳରେ ବନ୍ଦ
ଏଠି କାହା ମୁକ୍ତ ସ୍ପେସ୍ ହେଇପାରିବ ନାହିଁ। ଆପଣଙ୍କର ଆଜି ଯାହାର କିଛି ନାହିଁ, ଆମେ 2 ମାସ ତଳେ ଭାବି ବି ନଥିଲେ ଯେ ଅଜିତ ଯୋଗୀଙ୍କ ଦଳ କ'ଣ କରିବ, କିନ୍ତୁ ଆଜି ଦେଖୁଛେ ସେ ଗୋଟେ ଫ୍ୟାକ୍ଟର ହେଇକରି ଉଭା ହେଇଛି। ସେଇଥିପାଇଁ ଆମେ ଏଠି ଦେଖୁଛେ ଯେ ଯୋଉ ବିଭିନ୍ନ ପ୍ରସଙ୍ଗ ଗୁଡ଼ା ଉଠୁଥିଲା, ଆପଣଙ୍କର ବର୍ତ୍ତମାନ ସମୟ ଆସିଯାଇଛି, କାହିଁକି ଆପଣଙ୍କ ଜେନେରାଲ ଇଲେକ୍ସନ ଆଉ ଅଛି ମାତ୍ର 4ରୁ 5 ମାସ ଅଛି। ତା ଭିତରେ ଆମକୁ ଏଇଟା କେହି କାହାକୁ ଆକ୍ଷେପ କରିବାର ଆବଶ୍ୟକ ନାହିଁ, କିନ୍ତୁ ଏଇଟା ବୁଝିବାର ସମୟ ଆସିଛି ଯେ is unemployment a issue or not, is lynching a factor or not, is ଆପଣଙ୍କର ଯୋଉ ଆପଣଙ୍କର ବିଭିନ୍ନ ସମୟରେ ଆମେ କିଏ କହିଦେବ, ନ୍ୟାଚୁରାଲି ଯୋଉ ଦଳ ପାୱାରରେ ଅଛି ସେ କହିବ ଯେ ନା ଏଇଟା ଭଲ ଅଛି, ବିରୋଧୀ କହିବେ ପ୍ରଶ୍ନ ବାଣରେ ଜର୍ଜରିତ କରିବେ, କିନ୍ତୁ over and above whether GST is in the larger interest of the Indian public or not, ଆପଣଙ୍କର ଅନେକ ପ୍ରଶ୍ନ ଯୋଉ ପ୍ରଶ୍ନର ଉତ୍ତର ନଥିଲା, ଆମେ ସମୟ ଆସିଯାଇଛି କ'ଣ ଆମେ ଅବାନ୍ତର ଯୋଉ ଚର୍ଚ୍ଚା, ଆପଣ ଦେଖନ୍ତୁ ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁ ନା, କିନ୍ତୁ ଯେତେବେଳେ ଦୁଇଟି ମେଜର ନ୍ୟାସନାଲ ପାର୍ଟି ଅଛି, ଆମେ ଆଶା କରୁଛେ ଯେ ପଲିସି ଡିସିଜନ ବି ସେମାନେ ଚିନ୍ତା କରିକିରି କରିବେ।
ନେବା ଦରକାର।
ଆମେ କିନ୍ତୁ ଏଠି କ'ଣ ଦେଖୁଛେ, ଆପଣ ତିନିଟି ଯାକ ପାଞ୍ଚଟି ଯାକ ନିର୍ବାଚନ ଆରମ୍ଭ ହେଲା ରାଫେଲ ଇସ୍ୟୁକୁ ନେଇକିରି, ସରିଲା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡକୁ ନେଇକିରି, କିନ୍ତୁ ଓଭର ଆଣ୍ଡ ଏବଭ ଆପଣଙ୍କର ମିସ୍ କ'ଣ କରିଗଲା? ଆମେ କେହି ଭାବୁଛେ କି ଆପଣଙ୍କର 1000 କିଲୋ ପିଆଜର ମୂଲ୍ୟ ରହିବ 764 ଟଙ୍କା? ଆମେ କେହି ଭାବୁଛେ? ଆଉ ଏଇଟା this does not pertain to any one particular area, କିମ୍ବା ମୁଁ କହୁନାହିଁ ଯେ ଓଡ଼ିଶା is beyond that. ମୋର କହିବା କଥା ଏବେ ଗୋଟେ ଲାର୍ଜର ଫର୍ମୁଲେସନ ହବା ଦରକାର, ଯୋଉଠି ଅବାନ୍ତର ଇସ୍ୟୁକୁ ସାଇଡ୍ କରିକିରି ଆପଣଙ୍କର ପଲିସି ଉପରେ ଯୋଉଟା ଇମ୍ପାକ୍ଟ ପକଉଛି, ଆପଣଙ୍କର ସେ ସବୁ ଇସ୍ୟୁକୁ ଟଚ୍ କରିବାର ଅଛି। କୋଉଠି ନା କୋଉଠି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି, ଦେଖନ୍ତୁ ସେ ଗୋଟେ ପାୱାରଫୁଲ ଫୋର୍ସ ହିସାବରେ ନିଜକୁ ଜାହିର କରିଥିଲେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛି ତାଙ୍କର ବେସ୍ ଷ୍ଟେଟ୍, ରାଜସ୍ଥାନ ହେଉଛି ତାଙ୍କର ବେସ୍ ଷ୍ଟେଟ୍, କି ସେଠି ଯଦି ବା ବିଜେପି କମ୍ପ୍ଲିଟଲି ୱାଇପ୍ ଆଉଟ୍ ହେଇନାହିଁ, କଂଗ୍ରେସ ବି କମ୍ପ୍ଲିଟଲି ଗୋଟେ ଟୋଟାଲ ଗେନ୍ ଓଭର କରିପାରି ନାହିଁ, but there are certain issues which has cropped up which needs immediate attention.
Prashant ବାବୁ, ଆପଣ ଭାବୁଛନ୍ତି ଯଦି ପ୍ରସଙ୍ଗ ଗୁଡ଼ିକୁ ସେଇଭଳି ଭାବରେ ଦେଖାଯାଇଥାନ୍ତା, ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ସେଠି କଂଗ୍ରେସ ଲଢ଼ିଥାନ୍ତା, ତାହେଲେ ଅଧିକ ହୁଏତ କଂଗ୍ରେସ ସମର୍ଥନରେ ଜନାଦେଶ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଉଛି, କଂଗ୍ରେସ କ୍ଷମତାକୁ ଆସିଲେ ମଧ୍ୟ ଏହା ଅତ୍ୟନ୍ତ ଭାବରେ କଂଗ୍ରେସ ପାଇଁ ଏ ପ୍ରକାର ଗୋଟେ ପରିବର୍ତ୍ତନ ବା କଂଗ୍ରେସ ସପକ୍ଷରେ ଗୋଟେ ବଡ଼ ହାୱା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। କେବଳ ପରିବର୍ତ୍ତନ ସେକ୍ରେ ଯଦି ଆସିପାରେ, କଂଗ୍ରେସ କ୍ଷମତାକୁ ଆସିପାରେ।
ନାଇଁ, ମୁଁ ଏ କଥାରେ ଟିକେ ଆପଣଙ୍କ ପାଖରୁ ଡିଫର କରିବା ପାଇଁ ଚାହିଁବି ଯେ କଂଗ୍ରେସ ଏଇ ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଚାରୋଟି ରାଜ୍ୟର ନିର୍ବାଚନ ବା ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ପ୍ରତ୍ୟେକ ରାଜ୍ୟ ଜଣେ ଆଉ ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟଠାରୁ ତାର ନିଜର ରିକ୍ୱାରମେଣ୍ଟସକୁ ନେଇକରି, ଲୋକଙ୍କର ଡିମାଣ୍ଡସକୁ ନେଇକରି ଡିଫର କରେ। ମଧ୍ୟପ୍ରଦେଶରେ ଯାହା ସମସ୍ୟା, ସେ କଥା ଆପଣ ରାଜସ୍ଥାନରେ ପାଇବେନି କି ରାଜସ୍ଥାନର ସମସ୍ୟା ଆପଣ ଛତିଶଗଡ଼ ସହିତ ବା ତେଲେଙ୍ଗାନା ସହିତ କମ୍ପେୟାର କରିପାରିବେନି।
ତେଣୁ ଲୋକାଲ ଇସ୍ୟୁକୁ ନେଇକି କଂଗ୍ରେସ ଲଢୁଥିଲା,
ଲୋକାଲ ଇସ୍ୟୁକୁ ନେଇକରି ଆପଣ ସବୁବେଳେ ଆମେ ମୁଦ୍ଦାକୁ ଯାଉ, ଲୋକାଲ ଇସ୍ୟୁ ହିଁ ଲୋକଙ୍କୁ ଆଫେକ୍ଟ କରେ। ତା ସହିତ କିଛିଟା ନ୍ୟାସନାଲ ଇସ୍ୟୁ ଯେଉଁଟାକୁ ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି, ଏଭଳି କିଛି ନ୍ୟାସନାଲ ଇସ୍ୟୁ ବା ପଲିସିକୁ ନରେନ୍ଦ୍ର ଭାଇ ମୋଦି ତାଙ୍କର ଟେନ୍ୟୁର ଭିତରେ ଯେଉଁ ଆଣିଥିଲେ, ଯାହାର ଇଫେକ୍ଟ ଲୋକାଲ ଲେବୁଲରେ ବି ପଡ଼ିଛି, ସେଇଟାକୁ ଆପଣ ବିମୁଦ୍ରାୟନ ଗୋଟିଏ ତା ଭିତରୁ ଆପଣ ତାକୁ ନେଇପାରନ୍ତି, ଜିଏସଟି କି ଆପଣ ଦେଖିପାରନ୍ତି, ଏବଂ ଆଉ ଏଇଭଳିଆ କିଛି ନୀତି ବା ନିୟମ ସେ ପ୍ରଣୟନ କରିଥିଲେ ଯାହାକୁ ନେଇକି ସାଧାରଣ ଜନତା ବହୁତ ହଇରାଣ ହରକତ ହେଇଥିଲେ ଏବଂ ତାର ଯେଉଁ ରୋଷର ପ୍ରତିଫଳ,
କିନ୍ତୁ ତାର ଇମ୍ପାକ୍ଟ କୋଉଠି ରହିଲା ପ୍ରଶାନ୍ତ ବାବୁ? ତାର ଇମ୍ପାକ୍ଟ କୋଉଠି ରହିଲା? ଯଦି ଜିଏସଟି ବା ବିମୁଦ୍ରାୟନ ଇମ୍ପାକ୍ଟ ବ୍ୟାପକ ଭାବରେ ଲୋକଙ୍କୁ ପଡ଼ିଥାନ୍ତା, ଅନ୍ତତଃ ପକ୍ଷେ ବର୍ତ୍ତମାନ ଫଳାଫଳ ୱାଇପ୍ ଆଉଟ୍ ହେଇଯାଇଥାନ୍ତା, ଭାରତୀୟ ଜନତା ପାର୍ଟି ନଥାନ୍ତା କୋଉଠି।
ଏଇ ତ ତାର ପ୍ରତିଫଳ ଯେଉଁ ଜାଗାରେ ଯେଉଁ
ଦୁଇ ଚାରିଟି ଆସନ ଭିତରେ ଆପଣମାନେ ଦେଖୁଛନ୍ତି ମୁଭ୍ କରୁଛନ୍ତି ସେମାନେ। କଂଗ୍ରେସ ଚାରୋଟି ପାଞ୍ଚଟି ବଢୁଛି, ପୁଣି କେତେବେଳେ ଚାରି ପାଞ୍ଚଟି ଖସୁଛି।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପଲିସି ଫେଲ୍ ମାରେ, ସେମାନେ ପୁନର୍ବାର ବ୍ୟାକ୍ କରନ୍ତି ତାଙ୍କର ମୂଳ ମୁଦ୍ଦା, ସେଇ ମନ୍ଦିର, ମସଜିଦ, ହିନ୍ଦୁ, ମୁସଲିମ, ସେଇ କାର୍ଡ ଖେଳିବା ପାଇଁ ସେମାନେ ଆଉଥରେ ଚେଷ୍ଟା କରନ୍ତି, ଯାହା ବର୍ତ୍ତମାନ ଏଇ ଇଲେକ୍ସନ ଠାରୁ ପୁଣି ଆଉଥରେ ଷ୍ଟାର୍ଟ ହେଇଛି। ଦୀର୍ଘ 4.5 ବର୍ଷ ହେଲାଣି ଯେଉଁ କେନ୍ଦ୍ରରେ ସରିଯାଇଥିଲା ସରକାର, ଏବେ ପୁନର୍ବାର ଅଯୋଧ୍ୟା ଇସ୍ୟୁକୁ ନେଇକରି ଆଉଥରେ ଲୋକଙ୍କୁ ଆଗକୁ ଆସିଗଲେଣି। କାରଣ ଲୋକଙ୍କ ସାମ୍ନାକୁ ନେଇକି ଯେଉଁ ବିକାଶର କଥା କହିଥିଲେ, ଆଛେ ଦିନ ଆସିବାର ସ୍ୱପ୍ନ ଦେଖେଇଥିଲେ, ଜିଡିପି ବଢ଼ିବାର କଥା କହୁଛନ୍ତି, ବଢ଼ିଲା କ'ଣ ନା ଗ୍ୟାସ୍, ଡିଜେଲ ଆଣ୍ଡ ପେଟ୍ରୋଲ। ତାଙ୍କ କହିବାର କଥା ଠିକ, ଜିଡିପିର ଡେଫିନେସନ ଚେଞ୍ଜ ହେଇଗଲା।
ତାମାନେ ଆପଣ ତାମାନେ ଆଜ ଅପୋଜିସନ, ୟେସ୍, ତାମାନେ ଆଜ ଅପୋଜିସନ ଆପଣ ଏବେ ହାତ ଟେକିଦେବେ କି ରାମ ମନ୍ଦିର ପ୍ରସଙ୍ଗକୁ ସେମାନେ କରିକି ପୁଣି ଥରେ କ୍ଷମତାକୁ ସେମାନେ ଆସିବେ, ଆପଣ ହାତ ଟେକିଦେବେ, ତାକୁ ଛାଡ଼ିଦେବେ ଆପଣ?
ବିଲକୁଲ ନାହିଁ। ଅପୋଜିସନ ଦେଖନ୍ତୁ, ସାରା ଦେଶର ଜନତା ଦେଖୁଛନ୍ତି। ଯଦି ଅପୋଜିସନ ବା ସାଧାରଣ ଜନତା ଏଇ ଇସ୍ୟୁକୁ ନେଇକରି ଫେଭର କରିଥାନ୍ତେ, ଆପଣ ଏଇ ଚାରୋଟି ରାଜ୍ୟରେ ତାର ଆପଣ ଇଲେକ୍ସନରେ ତାର ରିଫ୍ଲେକ୍ସନ ଆପଣ ଦେଖିଥାନ୍ତେ। ଲୋକ ବୁଝିଲେଣି। ସେଇ ଭାରତୀୟ ଜନତା ପାର୍ଟିର ସପୋର୍ଟର ମାନେ କହୁଛନ୍ତି, ୟୁପିର ଯେଉଁମାନେ ଭୋଟ ଦେଇଥିଲେ ବିଜେପିକୁ ସେମାନେ କହୁଛନ୍ତି ଯେ ଇଏ କହିବା ପାଇଁ କୁହନ୍ତି, କାମ କିଛି କରନ୍ତି ନାହିଁ।
ନାଇଁ ପ୍ରଶାନ୍ତ, ଗୋଟେ ଜିନିଷ ଆପଣ କୁହନ୍ତୁ, ଗୋଟେ ଜିନିଷ କୁହନ୍ତୁ, ହଁ, ଯୋଉ ଡିଫରେନ୍ସ,
ଯଦି ସେଇଟା ନ ହେଇଥାନ୍ତା, ଟିକେ ଦୁର୍ଗାବାବୁ, ଟିକେ ଟିକେ ଯୋଉ ଆମର 2014ରୁ 2018 ମସିହା ଭିତରେ 13ଟା ବାଇ ଇଲେକ୍ସନ ହେଲାଣି, 13ଟାରୁ ଆପଣଙ୍କର ବିଜେପି ଗୋଟିଏ ଛାଡ଼ିଦେଲେ ସବୁ ଜାଗା ବାଇ ଇଲେକ୍ସନ ହାରିଛି, କଣ୍ଟିନ୍ୟୁଅସଲି ହାରୁଛି।
ହଁ,
ଆଉ ଅଜିତ ଯୋଗୀ ତାଙ୍କର ଯୋଉ ଛୋଟିଆ ପାର୍ଟିଟା ନେଇକରି, ସେ କଂଗ୍ରେସର ୱାନ୍ସ ଅପନ୍ ଏ ଟାଇମ୍ ଥିଲେ, ଛୋଟିଆ ପାର୍ଟି ନେଇକରି ଆସିଲେ। ଅଜିତ ଯୋଗୀଙ୍କ ଯୋଗୁଁ ଆପଣଙ୍କର ଗଲାଥର କଂଗ୍ରେସ କ୍ଷମତାକୁ ଆସିବାରୁ ଅଟକି ଯାଇଥିଲା। ଛତିଶଗଡ଼ରେ ଗଲାଥର ଭୋଟ ସେୟାର ଅଲମୋଷ୍ଟ ସେମ୍ ଥିଲା, 39 ଆରାଉଣ୍ଡ ଥିଲା, 1% ବି ନୁହେଁ ଆଜ୍ଞା, 38% ସମଥିଙ୍ଗ ଏଇଭଳିଆ ଗୋଟେ କଂଗ୍ରେସ ଆଉ ବିଜେପି ଭିତରେ ଭୋଟ ମାର୍ଜିନ ରହିଥିଲା, ଅଲମୋଷ୍ଟ ସେମ୍ ଥିଲା।
1% ତ 1% ଡିଫର 10ଟା ବିଧାୟକଙ୍କର ମାନେ ସମର୍ଥନ ପାଇଲା ଭାରତୀୟ ଜନତା ପାର୍ଟି। ଆଉ
ତେବେ ସିଟ୍ 7-8ଟି ଡିଫରେନ୍ସ ଆସିଗଲା, that is because of Ajit Jogi factor, we admit it.
ଆଜି ବି ଅଜିତ ଯୋଗୀ ଫ୍ୟାକ୍ଟର,
ନା, ଏବେ କଂଗ୍ରେସ ଯେହେତୁ ୱାନ୍ ସାଇଡେଡ୍ ଲିଡ୍ କରୁଛି, ସେଠି ଅଜିତ ଯୋଗୀ ଆଉ ଗୋଟେ ଫ୍ୟାକ୍ଟର ହେବେନି, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ କରିବାରେ। ହଁ, ଯଦି କଂଗ୍ରେସ ଆବସଲ୍ୟୁଟ ମେଜରିଟି ନଥାନ୍ତା,
କିନ୍ତୁ ଗୋଟେ ଫ୍ୟାକ୍ଟର ହେଲେ ଏକଥା ଆପଣ ଭାବିବେ ଯେ ଭୋଟ ପାଇବାରେ, ଭୋଟକୁ ଅବଷ୍ଟ୍ରକ୍ଟ କରିବାରେ ଗୋଟେ ଫ୍ୟାକ୍ଟର,
ହଁ, ଗୋଟେ ବ୍ଲକର ଭୋଟ
ହଁ ନିଶ୍ଚୟ
ସରକାର ଗଠନ କରିବାରେ
ପାଇଛନ୍ତି।
ନାଇଁ
ତ ହେଇପାରନ୍ତି, ବଟ୍ it's
ହଁ,
ଆପଣଙ୍କର
ଅଦରୱାଇଜ ହେଇଛନ୍ତି, ବଟ୍ ହେଇଛନ୍ତି।
ଅବଷ୍ଟ୍ରକ୍ସନରେ ଗୋଟେ ଫ୍ୟାକ୍ଟର।
ହଁ ହେଇପାରନ୍ତି।
ବିଏସପି କୁ ଆପଣଙ୍କୁ ଅଲଗା ରଖାଗଲା, ବିଏସପି ସହିତ ଯଦି ଆପଣ ଗଠବନ୍ଧନ କରିଥାନ୍ତେ ମୋର ଦାନ 60 ସିଟ୍ସ ଆପଣ ପାଇଥାନ୍ତେ।
ତାହେଲେ ତ ଏକତରଫା ହେଇଥାନ୍ତା।
ନାଇଁ, ଦେଖନ୍ତୁ, ଗୋଟିଏ ଯେତେବେଳେ ଆମେ ଯାଉଛେ ବିଏସ୍ପି ସହିତ କଂଗ୍ରେସର ଗଠବନ୍ଧନ, ସେଟା ସବୁ ଜିନିଷ ଆଜ୍ଞା ଓପନଲି ଆସେନି।
ୟେସ୍, ୱାନ୍ ସାଇଡେଡ୍ ଭିକ୍ଟ୍ରି।
ହୁଏତ କୌଣସି ନା କୌଣସି ପ୍ରି ପୋଲ୍ ଆଲିଆନ୍ସ ହୁଏନି, ପୋଷ୍ଟ ପୋଲ୍ ଆଲିଆନ୍ସ ହୁଏ, ଯାହାକୁ ଆମେ କର୍ଣ୍ଣାଟକରେ ବି ଦେଖିଲେ ଯେ କର୍ଣ୍ଣାଟକରେ ଆଗରୁ ଇଲେକ୍ସନ ଆଗରୁ ଆମର ଗଠବନ୍ଧନ ହେଇନଥିଲା, କିନ୍ତୁ କର୍ଣ୍ଣାଟକ ପରେ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କରିବୁ।
ନାଇଁ, ତେଣୁ ଆପଣମାନେ ମନ ବନେଇଛନ୍ତି ଯେ କଂଗ୍ରେସ, ନାଇଁ, କଂଗ୍ରେସ ମନ ବନେଇଛି ସରକାର ଯଦି ବି କଂଗ୍ରେସ ଗଠନ କରିବାକୁ ଯାଉଛି ଏଠି ବା ଆଗାମୀ ସମୟରେ ଅନ୍ୟ ରାଜ୍ୟରେ ସରକାର ଗଠନ କରିବ, କିନ୍ତୁ ଏକାକୀ ନୁହେଁ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ସନ କରିକି ଏକାକୀ କଂଗ୍ରେସ ସବୁ ମାନେ କ୍ଷମତାକୁ ଆସିବ ବା ଭାରତୀୟ ଜନତା ପାର୍ଟିକୁ ଦୂରେଇ ଦେବ, ଏ ସମର୍ଥନ ଲୋକଙ୍କର ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ। ଯଦି ମିଳିବ ଆପଣଙ୍କୁ, ତାହେଲେ ଅନ୍ୟ ଘଟକ ଦଳ ଯେଉଁମାନେ ରହିଛନ୍ତି, ୟୁପିଏରେ ଯେଉଁମାନେ ଥିଲେ ବା ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବା ଅନ୍ୟ ପାୱାରଫୁଲ ରିଜନାଲ ପାର୍ଟି ଯେଉଁମାନେ ରହିଛନ୍ତି ବିଭିନ୍ନ ଷ୍ଟେଟ୍ରେ, ମାନେ like BJD, like TRS, like Trinamool Congress, ଏମାନଙ୍କୁ ଆପଣଙ୍କୁ ସାଙ୍ଗରେ ନେବାକୁ ପଡ଼ିବ।
ଦେଖନ୍ତୁ, କଂଗ୍ରେସ UPA 1 and UPA 2 ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କଂଗ୍ରେସ ସହିତ ଆଜିର ଦିନରେ ଘଟକ ଦଳ ଅଛନ୍ତି, ଅନ୍ୟ ରିଜନାଲ ପାର୍ଟି ଯେ ଅଛନ୍ତି, ଏଇଥିପାଇଁ ଯେ କଂଗ୍ରେସ ଦଳ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇଛି। ଏନ୍ଡିଏରୁ ଗୋଟିଏ ପରେ ଗୋଟିଏ ଦଳ ଏନ୍ଡିଏ ଛାଡ଼ୁଛନ୍ତି। ତାର ସଦ୍ୟତମ ଉଦାହରଣ ହେଉଛନ୍ତି ତେଲୁଗୁ ଦେଶମ ପାର୍ଟି, ତାର ସଦ୍ୟତମ ଉଦାହରଣ ହେଉଛି ଶିବସେନା। ଏଭଳିଆ ଯେଉଁମାନେ ମେଜର ଆଲିଜ୍ ଅଫ୍ ଏନ୍ଡିଏ, ସେମାନେ ବର୍ତ୍ତମାନ ପାର୍ଟି ଛାଡ଼ୁଛନ୍ତି, ତାର କାରଣ ତାଙ୍କୁ ସେଠି ଉପଯୁକ୍ତ ସମ୍ମାନ ମିଳୁନାହିଁ। ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଏନ୍ଡିଏ ବା ଆମର ବିଜେପିର ଯେଉଁ ଏଜେଣ୍ଡା ରହିଛି ଯେ ସିଏ ଯାହା ପିଠିରେ ଲାଉ ହେଇକିରି ଯିବେ, ତାଙ୍କୁ ହିଁ ଆଗ ନିର୍ମୂଳି ଲଟା ଭଳି ସଫା କରିଦେବେ। ଏଇ କଥା ଆପଣ ଦେଖନ୍ତୁ, ଶିବସେନା ପିଠିରେ ଲାଉ ହେଇ ସେମାନେ ଅନେକ ଥର ମହାରାଷ୍ଟ୍ରରେ ସରକାରକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଶିବସେନାକୁ ହିଁ ସେମାନେ ଚୋଟ ପହଞ୍ଚାଉଛନ୍ତି। ବର୍ତ୍ତମାନ ଟିଡିପି ତାଙ୍କ ପାଖରୁ ଦୂରେଇ ଯିବାର ମୂଳ କାରଣ ହେଲା ଯେ କୋଉଠି ନା କୋଉଠି ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ଫିଲ୍ କଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କର ସାହାଯ୍ୟ ନେଇ ସେଠିକି ଯିବ, କିନ୍ତୁ ତାଙ୍କ ସାଙ୍ଗରେ ଭବିଷ୍ୟତରେ ହୁଏତ କିଛି ଏଭଳି କାର୍ଯ୍ୟ କରିପାରେ ଯାହାକୁ ନେଇ ଟିଡିପି ତାର ନିଜର ସ୍ଥିତି ରକ୍ଷା କରିବା ପାଇଁ ଆଶଙ୍କାରେ ପଡ଼ିବ। ଆପଣଙ୍କର ପଶ୍ଚିମବଙ୍ଗରେ ସେମାନେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କର ସେଇଭଳିଆ ସ୍ଥିତି ଆପଣଙ୍କର ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପିଡିପି ସହିତ ଗଠବନ୍ଧନ କଲେ, ବର୍ତ୍ତମାନ ପିଡିପି ଦେଖନ୍ତୁ ଜାମ୍ମୁ କାଶ୍ମୀରରେ
ନାଇଁ, ତେଣୁ ଆପଣଙ୍କର ଅନୁଭବଟା ଟିକେ ସ୍ପଷ୍ଟ କରନ୍ତୁ ପ୍ରଶାନ୍ତ ବାବୁ, ଯେ ଏକାକୀ କୌଣସି ଜାତୀୟ ରାଜନୈତିକ ଦଳ ଆଗାମୀ ସମୟରେ, ଅର୍ଥାତ୍ 19ର ସଂକେତ ଯେତେବେଳେ ଆମେ ଆଲୋଚନା କରୁଛୁ, 18 ଫଳାଫଳ ନୁହେଁ ଯେତିକି ଗୁରୁତ୍ୱ, 19ର ସଂକେତ ସେତିକି ଗୁରୁତ୍ୱପୂର୍ଣ୍ଣ। କୌଣସି ଦୁଇଟି ରାଜନୈତିକ ଦଳ ଏକାକୀ ସରକାର ଗଠନ କରିପାରିବେ ନାହିଁ, ଏକାକୀ ରାଜ୍ୟଗୁଡ଼ିକୁ ଦଖଲ କରିପାରିବେ ନାହିଁ, ଏ ପ୍ରକାର ମାନସିକତା ଆଉ ଭାରତୀୟ ରାଜନୀତିରେ ନାହିଁ।
ଦେଖନ୍ତୁ 2019 ଇଲେକ୍ସନରେ କୌଣସି ଗୋଟିଏ ଦଳ ସଂଖ୍ୟାଗରିଷ୍ଠ ଧରିକି ଆସିବ ଏବଂ ବିନା ରିଜନାଲ ପାର୍ଟିରେ, ସେ କଥା ବର୍ତ୍ତମାନ ହାଲତରୁ ଦେଖାଯାଉ ନାହିଁ।
ୟେସ୍, ହଁ,
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ 2019 ଇଲେକ୍ସନରେ ଯଦି କଂଗ୍ରେସ ରିଭାଇଭ୍ କରିବ, ତାହେଲେ ହୁଏତ ସିଟ୍ ଅଧିକା ଆସିପାରେ। ଯଦି ରିଜନାଲ ପାର୍ଟି ମାନେ କିଛି ଖରାପ କରିବେ ତାଙ୍କ ରାଜ୍ୟରେ, ଯଦି ଆପଣଙ୍କର ସରକାର ବିରୋଧୀ ଜନମତ ସୃଷ୍ଟି ହେବ ଯେଉଁ ରାଜ୍ୟରେ ଯେଉଁଠି ବିଜୟ ଆପଣଙ୍କର ଯେଉଁ ସରକାର ଯେଉଁମାନେ ଅଛନ୍ତି, ଧରନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି, ଯଦି ଏଠି ଜନମତ ତାଙ୍କ ବିରୁଦ୍ଧରେ ଯିବ, ତାହେଲେ ନ୍ୟାଚୁରାଲି ଅନ୍ୟ ବିରୋଧୀ ଦଳ ସେଠୁ ଗେନ୍ କରିବେ। ଏଭଳିଆ ପରିସ୍ଥିତିକୁ ଆମକୁ ଦେଖିବାକୁ ପଡ଼ିବ, ଆମକୁ ୱେଟ୍ କରିବାକୁ ପଡ଼ିବ 2019 ଯାଏଁ।
ପ୍ରଶାନ୍ତ ବାବୁ, ବିଶ୍ୱଜିତ ବାବୁ ଏବଂ ଲେନିନ ବାବୁ, ଆମେ ଆଲୋଚନାକୁ ତ ନିହାତି ଭାବରେ ଆଗକୁ ବଢ଼ାଇବା। ମୁଁ କହି ରଖି ଏକ ଗୁରୁତ୍ୱପୂର୍ଣ୍ଣ ଫିଗର ବର୍ତ୍ତମାନ ଆମ ଆଗକୁ ବର୍ତ୍ତମାନ ଆସିଗଲାଣି, ଯାହା ସମ୍ପର୍କରେ ଅନ୍ୟ ମାନେ ଅନ୍ତତଃ ପକ୍ଷେ ଘୋଷଣା କରିବାର ଆବଶ୍ୟକତା ରହିଛି। ସେ ଫିଗର ଗୁଡ଼ିକ ହେଉଛି ରାଜସ୍ଥାନରେ 78ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଆସନ ଏଠି କମିଛି। କଂଗ୍ରେସ 98, ମ୍ୟାଜିକ୍ ଫିଗର 100 ଛୁଇଁବାକୁ ଯାଉଛି କଂଗ୍ରେସ, ବର୍ତ୍ତମାନ ସ୍ଥିତି ଯାହା ପରିଲକ୍ଷିତ ହୋଇଛି, ଏବଂ ଅନ୍ୟମାନଙ୍କୁ 23ଟି ଆସନ। ସେଭଳି ମଧ୍ୟପ୍ରଦେଶରେ ପୁଣି ଥରେ କଂଗ୍ରେସ ବଢ଼ତ ହାସଲ କରିଛି, 111ଟି ଆସନ କଂଗ୍ରେସ ସପକ୍ଷରେ ରହିଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ 108ଟି ଏବଂ ଅନ୍ୟମାନଙ୍କୁ 11ଟି ଆସନ ରହିଛି। ଏବଂ ଛତିଶଗଡ଼ରେ 23ଟି ଆସନ ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 58 ଏବଂ ଅନ୍ୟ ଦଳଗୁଡ଼ିକୁ 9ଟି ଆସନ ରହିଛି। ଇଏ ହେଉଛି ପ୍ରମୁଖ ତିନୋଟି ରାଜ୍ୟର ସ୍ଥିତି। ଏବଂ ମିଜୋରାମରେ ମୁଁ ପୁଣି ଥରେ କହି ରଖେ, ମିଜୋରାମରେ ମିଜୋ ଫ୍ରଣ୍ଟ ସରକାର ଗଠନ କରିବାକୁ ଯାଉଛି। ଅନ୍ୟପଟରେ ତେଲେଙ୍ଗାନାରେ ଟିଆର୍ଏସ୍ ମଧ୍ୟ 87ଟି ଆସନ ପାଇ ସରକାର ଗଠନ କରିବାକୁ ଅଗ୍ରସର ହେଉଛି। ଏ ବର୍ତ୍ତମାନର ସ୍ଥିତି। ଅଧିକ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କୁ ମଧ୍ୟ ଅଧିକ ଅପଡେଟ୍ ଆମେ ଦେବୁ, କିନ୍ତୁ ବ୍ରେକ୍ ପରେ।